ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି। ହରି ହରି ବୋଲ ରାଧେ ରାଧେ ବୋଲ। ହରି ହରି ବୋଲ ରାଧେ ରାଧେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। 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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ।
ହେ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା। ହେ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋ। ହେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ। ହେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ବୋଲନ୍ଦେ କବାର ହରି ହରି ବୋଲ। ନମୋ ଭଗବତେ ବାସୁଦେବାୟ। କାଲି ଆମେ ମୁନିମାନଙ୍କ କର୍ତ୍ତୃତ୍ୱ 6ଟି ପ୍ରଶ୍ନକୁ ଶୁଣିଥିଲେ ନା ନାଇଁ? ଦୁନିଆରେ ଯେଉଁ ସବୁ ରସ ଅଛି, ଆମେ ରସ ବିଷୟରେ କାଲି ଆମେ ଆଲୋଚନା କରିଥିଲେ। ସଂସାରରେ ଅନେକ ରସ ଅଛି, ରସର ବିଭାଗୀକରଣ କରାଯାଇଛି, 12 ପ୍ରକାର ରସ ଥିଲା ବୋଲି ଆମେ ଜାଣିଛେ। ଇଏ ରସ ସମୁଦାୟ ଯେତେବେଳେ ଭୌତିକ ଜଗତରେ ମଣିଷ କ'ଣ କରେ ନା କେବଳ ଏ ରସର ଗ୍ରାହକ ହେଲେ ଈଶ୍ୱର। ଯେତେବେଳେ କୌଣସି ବ୍ୟକ୍ତି, ଇଏ ହେଉଛି ବୈଜ୍ଞାନିକ କାରଣ, ଯେକୌଣସି ବ୍ୟକ୍ତି କୌଣସି ଦ୍ରବ୍ୟ ପ୍ରତି ତାର ଲୋଭ ଆଉ ଆନ୍ତରିକତା ବଢ଼ିଯାଏ, ସିଏ କ'ଣ କରେ ନା ଭୌତିକ ପଦାର୍ଥରେ ଯେଉଁ ଆସକ୍ତି ତାର ଆସିଯାଏ, ଆସିଗଲା ପରେ ଧୀରେ ଧୀରେ କ'ଣ କରେ ନା ତାର ମନ ସେଇ ବସ୍ତୁ ପ୍ରତି ଧୀରେ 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 ଆକର୍ଷିତ ହେଇ ହେଇକା ଯାଏ। ଯେତେବେଳେ ଆକର୍ଷିତ ହେଇଯାଏ, ସଂସାରରେ ନଶ୍ୱର ଜଗତରେ କୌଣସି ବସ୍ତୁ ସବୁବେଳେ ତୁମ ପାଖରେ ସ୍ଥିର ହେଇ ରହିବ ନାହିଁ। ତେଣୁ ଏଇ ଯେଉଁ ରସର ଗ୍ରହୀତା ହେଲେ ଭଗବାନ ଶ୍ରୀକୃଷ୍ଣ, ରସ ଆସ୍ୱାଦନକାରୀ। କାରଣ ବେଦରେ ତାଙ୍କୁ କୁହାଯାଇଛି ରସୋ ବହି ସହ, ସେ ହେଲେ ରସର ଏକ ଭଣ୍ଡାର। ଈଶ୍ୱରଙ୍କୁ ଛାଡ଼ି ମଣିଷ ଯେତେବେଳେ ମଣିଷ ପଛରେ ଏବଂ ଭୌତିକ ଜଗତରେ ଗୋଡ଼ାଏ, ସେତେବେଳେ କ'ଣ ହୁଏ ନା ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ସବୁ ଜଗତଟା ବହୁତ ଭଲ ଜଣାଯାଏ। ଭାବେ ଏ ଜଗତରେ ସବୁ ଲୋକ ମୋର, ମୁଁ ଜଗତର, ସମସ୍ତେ ମୋ କଥା ଶୁଣୁଛନ୍ତି, ମୁଁ ବହୁତ ଭଲରେ ଅଛି। କିନ୍ତୁ କାଳକ୍ରମେ ଦେଖାଯାଏ ଯେଉଁ ବ୍ୟକ୍ତି ବିଶେଷକୁ କିମ୍ବା ଯେଉଁ ବସ୍ତୁକୁ ସେ ବେଶୀ ଭଲ ପାଉଛି, ତାର ପ୍ରତିକ୍ରିୟା ତା ଆଡ଼କୁ ଯେତେବେଳେ ଯାଏ, ମଣିଷ ସେତେବେଳେ କ'ଣ ହେଇଯାଏ ନା ହଠାତ୍ କିଣା ସେ ଆଘାତରେ ମଣିଷ ଭାବେ ଏ ଦୁନିଆଟା କ'ଣ ଏତେ ବଦଳି ଯାଇଛି? ଦୁନିଆଟା ସବୁବେଳେ ବଦଳି ହିଁ ଥିଲା, ଦୁନିଆଟା କେବେ ହେଲେ ଭଲ ହିଁ ନଥିଲା। କାରଣ ଭଗବାନ କହୁଛନ୍ତି ସଦା ସର୍ବଦା ଏହା ମିଥ୍ୟା ଆଉ ପ୍ରପଞ୍ଚରେ ତିଆରି, ମିଛ ଜିନିଷରେ ଗଢ଼ା ହେଇଥିବା ଜିନିଷ କେବେ ସତ ହେଇପାରିବ ନାହିଁ। ଯେପରି ଭ୍ରମରେ ମଣିଷ ଦୌଡ଼ିକି ସେଇ ସାପ ବୋଲି ଭାବିକିରି କାନ୍ଦୁଛି, ଛାଇକି ଭୂତ ବୋଲି ଭାବିକିରି କାନ୍ଦୁଛି। ପ୍ରକୃତରେ କୌଣସି ବସ୍ତୁ ସତ୍ୟ ଏଠି ନୁହେଁ। ମିଛ ଜିନିଷକୁ ଯେତେବେଳେ ସତ ଭାବିଦିଏ ମଣିଷ, ତାଠାରୁ ଯେଉଁ କ'ଣ ପାଏ ନା ତାଡ଼ନାଟା ପାଏ, ଯେଉଁ ସମୟ ନଷ୍ଟ କରି ନିଜର ମୂଲ୍ୟବାନ ମୁହୂର୍ତ୍ତକୁ ନିଜର ଆତ୍ମା ସନ୍ଧାନରେ ନ ଲଗେଇ, ଶାନ୍ତିରେ ନ ରହି ସେ ବସ୍ତୁରୁ ସୁଖ ପାଇବା ପାଇଁ ଇଚ୍ଛା କରେ। ଯେପରି ଓଟ, ମହାତ୍ମା ମାନେ ଓଟର ଉଦାହରଣ ଦେଇଛନ୍ତି। ଓଟ କ'ଣ କରେ ନା ମରୁଭୂମିରେ ଯାଇ କଣ୍ଟା ଗଛକୁ ଚୋବେଇବାରେ ଲାଗେ। କଣ୍ଟା ଗଛକୁ ଚୋବେଇବା ଦ୍ୱାରା ତା ପାଟିରେ ଫୁଟି ରକ୍ତ ତାରି ଜିହ୍ୱାରେ ଯେତେବେଳେ ଲାଗେ, ଓଟକୁ ବହୁତ ସୁଖ ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ।
ଓଟ ଭାବେ ଯେ କି ଏହା ଏକ ଆନନ୍ଦକର ବସ୍ତୁ ଅଟେ, କିନ୍ତୁ ନିଜ ରକ୍ତକୁ ସେ ନିଜେ ପିଏ, ତା ଦେହରେ ନିଜେ ଆନନ୍ଦ ହୁଏ। ଭୌତିକ ସଭ୍ୟତାରେ ମଣିଷ ନିଜର ସମୟକୁ ନଷ୍ଟ କରେ, ନିଜର ଶକ୍ତିକୁ ନଷ୍ଟ କରେ, ନିଜର ମୂଲ୍ୟବାନ ମୁହୂର୍ତ୍ତକୁ ନଷ୍ଟ କରେ, ନିଜର ଶରୀରକୁ ନଷ୍ଟ କରି ମିଛ ଜିନିଷରୁ ଆନନ୍ଦ ଉଠାଇବା ପାଇଁ ଚେଷ୍ଟା କରେ। କିନ୍ତୁ ଏହା ବେଶୀ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହେଇ ରହେ ନାହିଁ, କାରଣ ଏଇଟା ଭୌତିକ ବସ୍ତୁ ସ୍ଥାୟୀ ହେଇ ରହିପାରିବନି। ଯଦି ଗୋଟିଏ ବ୍ୟକ୍ତି ଭାବିବ ଯେ କି ମିଠା ଖାଇଲେ ଆନନ୍ଦ ହେଉଛି ତାକୁ, କିଛି ସମୟ ପରେ ବାର ବାର ମିଠା ଖାଇବା ପରେ ମିଠା ହିଁ ତା ପାଇଁ ଅତି ଖରାପ ହେଇଯିବ। ଭଗବାନ ବାର ବାର କହୁଛନ୍ତି, ଭୌତିକ ବସ୍ତୁରେ କେବେ ହେଲେ ସ୍ଥାୟୀ ଆନନ୍ଦ ଶାନ୍ତି ନାହିଁ। ଦ୍ୱିତୀୟ ହେଲା ଆକର୍ଷଣ। ମଣିଷ କ'ଣ କରେ ନା ଅନ୍ୟ ବ୍ୟକ୍ତି ପାଖରେ ଆକର୍ଷଣ ରଖେ, ସେ ବ୍ୟକ୍ତି ଆସିଲେ ମୋତେ ଭଲ ଲାଗେ। ଭଗବାନ ବାର ବାର ମନା କରୁଛନ୍ତି, ମୋ ବ୍ୟତୀତ ଆଉ ଦ୍ୱିତୀୟ ବ୍ୟକ୍ତି ପାଖରେ ଆକର୍ଷଣ ରଖିବନି, କାରଣ ଆକର୍ଷଣ ରଖିଲେ ପରିଣାମରେ ଦୁଃଖ ହିଁ ତମକୁ ପ୍ରାପ୍ତ ହେବ। ଏହା ଶ୍ରୀମଦ୍ ଭାଗବତ ମଧ୍ୟ ପ୍ରମାଣ କରୁଛନ୍ତି। କେମିତି ନା ମୁଁ କହିଥିଲି 6ଟି ପ୍ରଶ୍ନ ପଚାରୁଛନ୍ତି, ତାପରେ ଏହା କିପରି ପ୍ରମାଣ କଲେ ତାହା ମୁଁ ବୁଝେଇଦେବି। ଆମେ 6ଟି ପ୍ରଶ୍ନ କାଲି ମା କହିଥିଲେ ଆଉ ଥରେ ଆଲୋଚନା କରିବା ପାଇଁ। ପ୍ରଥମ ପ୍ରଶ୍ନ ମୁନିମାନେ ପଚାରିଥିଲେ କାହାଙ୍କୁ? ସୂତ ମୁନିକୁ। ସୂତ ମୁନିକି କ'ଣ କହିଲେ? କହିଲେ ଜୀବର ଏକାନ୍ତ ଶ୍ରେୟ କ'ଣ? କହିଥିଲି କାଲି ଦୁଇଟା କଥା, ଗୋଟା ହେଲା ଶ୍ରେୟ, ଗୋଟା ହେଲା ପ୍ରେୟ। ହଁ, ଶ୍ରେୟ ଅର୍ଥାତ୍ ଜୀବନର ଲକ୍ଷ୍ୟ କ'ଣ? ମଣିଷ ପ୍ରଥମେ ନିଜର ଲକ୍ଷ୍ୟକୁ ସ୍ଥିର କରିବା ଉଚିତ। ଯେଉଁ ମଣିଷ ପାଗଳ ଭଳି ହୁଏ ସେ କାହିଁକି ହୁଏ ନା ତାର ଜୀବନର ଲକ୍ଷ୍ୟ ସ୍ଥିର ନଥାଏ। ଯେଉଁ ବ୍ୟକ୍ତିର ଜୀବନର ଲକ୍ଷ୍ୟ ସ୍ଥିର ନାହିଁ ସେ କେବେ ଶାନ୍ତିରେ ବସିପାରିବନି, ଶାନ୍ତିରେ ଖାଇପାରିବନି, ଶାନ୍ତିରେ କଥା ବି ହେଇପାରିବନି। ତେଣୁ ପ୍ରଥମେ ଭଗବାନ କହୁଛନ୍ତି ଜୀବନର ଲକ୍ଷ୍ୟକୁ ସ୍ଥିର କର। ଲକ୍ଷ୍ୟକୁ ସ୍ଥିର କରିବା ଦିଗରେ ପୁଣି ଏହା ଦୁଇ ପ୍ରକାର ହେଇଯାଇଥାଏ, ଭୌତିକ ଏବଂ ଆଧ୍ୟାତ୍ମିକ। ଭୌତିକ ଲକ୍ଷ୍ୟ କ'ଣ ଥାଏ? ମୁଁ କିପରି ଅତ୍ୟଧିକ ପଇସା ଉପାର୍ଜନ କରିବି, କେମିତି ଭଲରେ ଘର କରିବି, ଭଲରେ ଖାଇବି, ଭଲରେ ରହିବି। ଏହା ମଣିଷ ପାଇଁ ଅପରିହାର୍ଯ୍ୟ ହେଲେ ବି ମଧ୍ୟ ଏହା ସମ୍ପୂର୍ଣ୍ଣ ମଣିଷର ଲକ୍ଷ୍ୟ ନୁହେଁ। ଦ୍ୱିତୀୟ ଲକ୍ଷ୍ୟ ହେଲା ଭଗବାନ, ଆଧ୍ୟାତ୍ମିକତା। କାରଣ ସବୁ ବସ୍ତୁ ଥିବ, ଯଦି ଆଧ୍ୟାତ୍ମିକତାର ଅଭାବ ଥିବ, ଏବେ ଦେଖିବ ବହୁତ ଡିଗ୍ରୀ ପାଇଥିବା ମଣିଷମାନେ ଅତି ଛୋଟ ମଣିଷ ଭଳିଆ କାମ କରନ୍ତି। କାହିଁକି? ସେମାନେ ଭୌତିକ ବିଦ୍ୟାରେ ପାରଙ୍ଗମ ହେଇଯାଇଛନ୍ତି, ସାର୍ଟିଫିକେଟ୍ ମିଳିଯାଇଛି, ଘର ମିଳିଯାଇଛି, ଟଙ୍କା ଅଛି, କିନ୍ତୁ ଶାନ୍ତି ନାହିଁ। କାରଣ କ'ଣ ନା ଆଧ୍ୟାତ୍ମିକ ବିଦ୍ୟାରେ ସେମାନେ ହୀନ ଅଛନ୍ତି। ଉଭୟ ଦରକାର। ଭଗବାନ ମନା କରୁନାହାନ୍ତି ରୋଜଗାର କରିବା ପାଇଁ। ରୋଜଗାର ନ କଲା ମାନେ ଭଗବାନ କହୁଛନ୍ତି ଧନ ଅର୍ଜନ ଧର୍ମ କରି, ଆମେ କୌଣସି ଧର୍ମ ବି କରିପାରିବାନି, କାହାକୁ ଟଙ୍କା ଦେଇପାରିବାନି, ବୁଢ଼ା ବାପା ମାଆକୁ ଖାଇବା ପାଇଁ ଦେଇପାରିବାନି, ଦେବତା ବ୍ରାହ୍ମଣକୁ ଦାନ ଦେଇପାରିବାନି। ଅର୍ଥ ଆବଶ୍ୟକ ଅଛି, କିନ୍ତୁ ଅର୍ଥ ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟ ନୁହେଁ। ସେଇପାଇଁ ବାର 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 କହୁଛନ୍ତି ଭଗବାନ ଯେ କି ପାଣି ଉପରେ ସବୁବେଳେ ଡଙ୍ଗା ଚାଲୁ, ଡଙ୍ଗା ଭିତରେ ପାଣି ପ୍ରବେଶ ନ କରୁ। ଥରେ ଯଦି ପାଣି ଡଙ୍ଗା ଭିତରେ ପଶିଗଲା ଡଙ୍ଗା ବୁଡ଼ିଯିବ। ସେଇପାଇଁ ଆମେ ଭୌତିକ ଜଗତରେ ବଞ୍ଚିଥିଲେ ବି ମଧ୍ୟ, ଅର୍ଥ ରୋଜଗାର କରୁଥିଲେ ମଧ୍ୟ, ଚାକିରି କରିଥିଲେ ବି ମଧ୍ୟ ଆମର ଲକ୍ଷ୍ୟ ଭଗବାନଙ୍କ ଉପରେ ରହିବା ଦରକାର। ତାପରେ କ'ଣ କୁହାହେଉଛି ନା ଏହା ଦୁଇ ପ୍ରକାର ଅଟେ। ତାପରେ କ'ଣ କୁହାହେଉଛି ଯେ କୌଣସି ଜୀବନର ଶ୍ରେୟ କ'ଣ? ଜୀବନର ଶ୍ରେୟ ଅର୍ଥ ଚରମ ଲକ୍ଷ୍ୟ କ'ଣ? ଚରମ ଲକ୍ଷ୍ୟ କରୋଡ଼ପତି ହେବା ନୁହେଁ, ଚରମ ଲକ୍ଷ୍ୟ କ'ଣ ତାହା ପୁଳ ପ୍ରତିପାଦିତ କରିବ। ତାପରେ ଦ୍ୱିତୀୟ କ'ଣ କହୁଛନ୍ତି ତାପର ପ୍ରଶ୍ନ ନା ଏକାନ୍ତ ଶ୍ରେୟ କ'ଣ ଅଟେ? ତାପରେ ମାୟାରୁ ଉଦ୍ଧାର କିପରି ପାଇବ? ସେଇ ଗୋଟିଏ ପ୍ରଶ୍ନରେ ଯିବ। ଜୀବର ଏକାନ୍ତ ଶ୍ରେୟ କ'ଣ, ମାୟାରୁ କିପରି ଉଦ୍ଧାର ପାଇବ? ହେଲା, ମାୟାରୁ କିପରି ଉଦ୍ଧାର ପାଇବ? ମାୟା ହେଉଛି ସବୁଠାରୁ ବଡ଼ ଅହମିକା, ଯାହା କ'ଣ କରେ ନା ମାୟା ମଣିଷକୁ ଭୁଲେଇ ଦିଏ ବେଳେବେଳେ, ତାର ଜୀବନର ଲକ୍ଷ୍ୟରୁ ମଣିଷକୁ ବେଳେବେଳେ ଭୁଲେଇ ଦିଏ। ଏମିତି ମଣିଷକୁ ଘାରେ ଯେ କି ମଣିଷ ତାର କ'ଣ କରିବା ଦରକାର କ'ଣ ନ କରିବା ଦରକାର ସିଏ ଜାଣିପାରେ ନାହିଁ। ଫଳତଃ କ'ଣ ନା ଫସିଯାଏ, ମିଛ କଥାରେ ଫସିଯାଏ। ମାୟାରୁ କିପରି ଉଦ୍ଧାର ପାଇବ ସେ ଗୋଟିଏ ପ୍ରଶ୍ନରେ। ଦ୍ୱିତୀୟ ପ୍ରଶ୍ନ ହେଲା ଧର୍ମର ସାରତତ୍ତ୍ୱ କ'ଣ? ଧର୍ମର ସାରତତ୍ତ୍ୱ କ'ଣ? ଆମେ ବର୍ତ୍ତମାନ କହୁଛେ ଧର୍ମ କ'ଣ କରିବା ନା ଉପାସ ରହି ଓଷା କରିବା। ଇଏ ଧର୍ମ ନୁହେଁ। ଭଗବାନ କହୁଛନ୍ତି ଏ ଧର୍ମ ନୁହେଁ। ଇଏ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏହା ଧର୍ମ ନୁହେଁ। ଇଏ ହେଉଛି ଗୋଟେ ଗୋଟେ ପନ୍ଥା। ଧର୍ମ କ'ଣ?
ଭଗବାନ କହୁଛନ୍ତି ବାର ବାର ଯେ ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ତୁମ ଆଚରଣରେ ଧର୍ମକୁ ପରିସ୍ଫୁଟ କର। ତୁମର ବାକ୍ୟ ସଂଯତ ହେବା ଦରକାର, ତୁମର ଚରିତ୍ର ସଂଯତ ହେବା ଦରକାର, ତୁମ ମନ ସଂଯତ ହେବା ଦରକାର ଏବଂ ଯାହା ଯେତେବେଳେ କରିବାର ଆବଶ୍ୟକତା ଅଛି କର୍ତ୍ତବ୍ୟ କର୍ମ, ତାକୁ କରିବା ହିଁ ଧର୍ମ ଅଟେ। ଯଦି ତୁମ କର୍ତ୍ତବ୍ୟ କର୍ମରେ ଗୋଟିଏ ଅବହେଳା କରିଛ କିମ୍ବା ଚରିତ୍ର ସ୍ଖଳନ ହେଇଛି, ତାହେଲେ ଧର୍ମ କେବେ ପାଳନ ହେଇପାରିବ ନାହିଁ। ଭଗବାନ ଆଚାର ପ୍ରଭୁ ଧର୍ମ। ଧର୍ମ ଏବେ ଆମର କ'ଣ ହେଉଛି ନା ଆମେ ଖାଲି ସ୍ପିକିଂରେ ଧର୍ମ ଅଛି। ମୁଁ ଆଜି ହନୁମାନଙ୍କ ପୂଜା କରୁଛି, ମୁଁ ଆଜି ରାମଙ୍କ ପୂଜା କରୁଛି, କରୁଛ ସତ, କିନ୍ତୁ କିଛି ସମୟ ପାଇଁ ଆମେମାନେ ଭଗବାନଙ୍କ ପାଖରେ ରହୁଛୁ, ସେଇପାଇଁ ଆମକୁ ଟିକେ ଶାନ୍ତି ଲାଗୁଛି। ପୂଜା ସରିଗଲା ପରେ ଆମେ ଯେଉଁ ଝଗଡ଼ାକୁ ସେଇ ଝଗଡ଼ା, ଯାହା ଆମର ହେବା କଥା ସେୟା, ଯାହା ପାଟିରୁ ବାହାରୁଛି, ଯେଉଁଭଳି କାମ ଆମେ କରିବା କଥା କରୁଛୁ। କାହିଁକି ନା ଆମର ଧର୍ମ ସ୍ଥିର ହେଇନି। ସେଇପାଇଁ ଯେତିକି ସମୟ ଆମେ ଭଗବାନଙ୍କ ନିକଟରେ ରହିଲୁ, ସେତିକି ସମୟ ଆମ ମନକୁ ଶାନ୍ତି ମିଳିଲା। ଭଗବାନଙ୍କ ପାଖରୁ ଉଠିଲୁ ତ ପୁଣି ଆମର ବ୍ୟତିକ୍ରମ ଦେଖାଗଲା। ସେଇପାଇଁ ଭଗବାନ ଋଷିମାନେ ପଚାରିଲେ, ଧର୍ମର ସାର ତତ୍ତ୍ୱ କ'ଣ ଅଟେ? ତୃତୀୟ ପ୍ରଶ୍ନ ହେଲା, ଶ୍ରୀକୃଷ୍ଣ କେଉଁଥିପାଇଁ ଦେବକୀଙ୍କ ଗର୍ଭରେ ଜନ୍ମ ନେଲେ? ଆମେ ତ କହୁଛୁ ଭଗବାନ, ଭଗବାନ ତ ସବୁବେଳେ ଅବିନାଶୀ, ଅରୂପ, ତାଙ୍କର ରୂପ ନାହିଁ। ତାହେଲେ ଏ ରୂପ ନଥିବା ଭଗବାନ କାହିଁକି ଆସି ଦେବକୀ ମା ଗର୍ଭରେ ଜନ୍ମ ହେଇ ଏଠି ଲହୁଣୀ ଖାଇଲେ, ମାଡ଼ ଖାଇଲେ, ଗାଳି ଖାଇଲେ, ଯୁଦ୍ଧ କଲେ, କେତେ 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 କର୍ମ ସମ୍ପାଦନ କଲେ? ଆଚ୍ଛା, ଭଗବାନଙ୍କର ଏଗୁଡ଼ିକର ଆବଶ୍ୟକତା କ'ଣ ଥିଲା? ଭଗବାନ ତ ଏତେ ଉଚ୍ଚତର, ସିଏ ତାଙ୍କ ସେଠି ବସୁଥିଲେ, ତାଙ୍କର କ'ଣ ଅସୁବିଧା ହେଉଥିଲା? ତଥାପି ଭଗବାନ କାହିଁକି ଆସନ୍ତି ନା ଜୀବକୁ ଶିକ୍ଷା ଦେବା ପାଇଁ। ଜୀବକୁ ଶିକ୍ଷା ଦେବା ପାଇଁ। ରେ ମଣିଷ, ଖାଲି ଦୁଇ ହାତ ଦୁଇ ଗୋଡ଼ ନାକ କାନ ଆଖି ହେଇଗଲେ ତୁ ମଣିଷ ହେଇ ଯିବୁ ନାହିଁ, ମଣିଷତ୍ୱ ଅର୍ଜନ କରିବା ପାଇଁ ତୋତେ ପଡ଼ିବ। ସେଇପାଇଁ ଜୀବକୁ ଶିକ୍ଷା ଦେବା ପାଇଁ ଭଗବାନ ନିଜ ଦିବ୍ୟ ଧାମରୁ ଅବତରଣ କରିଥିଲେ। ପ୍ରଶ୍ନ ଥିଲା, ଶ୍ରୀକୃଷ୍ଣ କେଉଁଥିପାଇଁ ଦେବକୀଙ୍କ ଗର୍ଭରେ ଜନ୍ମ ନେଲେ? ତାପରେ ଶ୍ରୀକୃଷ୍ଣଙ୍କ ଲୀଳା ଚରିତ ବର୍ଣ୍ଣନା କରନ୍ତୁ। ସୁତ ମହର୍ଷିଙ୍କି ଋଷିମାନେ କହିଲେ, ଆମକୁ ଟିକେ ଶ୍ରୀକୃଷ୍ଣଙ୍କ ଲୀଳା ଚରିତ କୁହନ୍ତୁ। କାହିଁକି କହିଲେ? ଆମେ ତ ଆଉ ଅଲଗା କଥା ଆମକୁ କହିବା ଦରକାର, ଧନ ଅର୍ଜନ କରିବା, କେମିତି ଅଗ୍ରଗତି କରିବା, କେମିତି ପଇସାରୁ 10 ପଇସା ବାହାରି କରିବା, ଏକଥା ନ ପଚାରି କାହିଁକି କହିଲେ ଭଗବାନଙ୍କ ଲୀଳା ଚରିତ ବର୍ଣ୍ଣନା କରନ୍ତୁ? କାରଣ ଭୌତିକବାଦୀମାନେ ଯେତେବେଳେ ବସନ୍ତି, ସେମାନେ ଭୌତିକ କଥା, ସିନେମା, ଚୋରି, ଡକାୟତି, ରାହାଜାନି, ପରଘର କଥା ସେମାନେ ଆଲୋଚନା କରନ୍ତି। ସେମାନଙ୍କର ଆଉ କିଛି ଆଲୋଚନା କରିବାର ନଥାଏ। ଯେଉଁଠି ଆଧ୍ୟାତ୍ମିକ ମା ମଣିଷମାନେ ବସନ୍ତି, ନିଜେ ଅଗ୍ରଗତି କରନ୍ତି, ଅନ୍ୟକୁ ଅଗ୍ରଗତି କରିବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତି। ନିଜେ ଭଲରେ ବଞ୍ଚନ୍ତି, ଅନ୍ୟକୁ ଭଲରେ ବଞ୍ଚିବା ପାଇଁ ମଧ୍ୟ ଦିଅନ୍ତି ଏବଂ ମୂଳ ସ୍ୱରୂପ ଭଗବାନଙ୍କର ଦିବ୍ୟ କଥାକୁ ଗାନ କରନ୍ତି। କାହିଁକି ନା ତା ଦେହରୁ ବହୁତ ଶିକ୍ଷା ମିଳିଥାଏ। ଖାଲି ଭାଗବତ ଗୀତା ପଢ଼ିଦେଇ ବହି ଥୋଇଦେଲେ ହେବନି, ବାର ବାର ତା ଦେହରୁ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଲୀଳା ଚରିତ୍ରରୁ ଅନେକ ଦିବ୍ୟ ଶିକ୍ଷା ମିଳିଥାଏ ଏବଂ ଭଗବାନଙ୍କର ମହାନ ଗୁଣକୁ ଆମେ ବାରମ୍ବାର ସ୍ମରଣ କରିବା ଦ୍ୱାରା ଆମ ମନ ଭିତରୁ ପାପର ମଳ ନଷ୍ଟ ହେଇ ଯାଇଥାଏ। ହଁ, ତାପରେ କଳିଯୁଗରେ ଧର୍ମ କାହାର ଶରଣରେ ରହିବ? ଏ ଯେଉଁ ଭୟାବହ କଳିଯୁଗ, ୟା ଦେହରେ ଧର୍ମ କେହି ପାଳନ କରିବେ ନାହିଁ। ସମସ୍ତେ ଧର୍ମ ଧର୍ମ କହୁଥିବେ, କିନ୍ତୁ ଧର୍ମର ବ୍ୟତିକ୍ରମ କାମ ଗୁଡ଼ାକ ସବୁ କରୁଥିବେ। ତେଣୁ ଏକ ମହାପାପ କଳିଯୁଗରେ ସମସ୍ତେ କେହି କାହାକୁ ମାନିବେନି। ବାପ ପୁଅକୁ ମାନିବନି, ସ୍ୱାମୀ ସ୍ତ୍ରୀକି ମାନିବନି, ଭାଇ ଭାଇକି ମାନିବନି, ଶିଷ୍ୟ ଗୁରୁକୁ ମାନିବନି। ସମସ୍ତେ ଅଭାଗା ହେଇଯିବେ। ସମସ୍ତଙ୍କ ମୁହଁରେ ଖାଲି ହିଂସା, ଦ୍ୱେଷ, ଅହଙ୍କାର। କେହି କାହାକୁ ଆଗକୁ ବଢ଼ିବା ପାଇଁ ଦେବେନି। ହଁ, ପରିବାର ଭିତରେ ସବୁବେଳେ କନ୍ଦଳ ଲାଗି ରହିବ। ହଁ, ଏଭଳି ସଙ୍କଟରେ ସମାଜରେ ଏଭଳି ଯନ୍ତ୍ରଣାଦାୟକ ମୁହୂର୍ତ୍ତରେ ଏକ ଧର୍ମ କାହାର ଶରଣରେ ରହିବ? କିଏ ଧର୍ମକୁ ରକ୍ଷା କରିବ? ଏଇ ହେଉଥିଲା ଛଅଟା ପ୍ରଶ୍ନ। ଏଇ ଛଅଟି ପ୍ରଶ୍ନର ଉତ୍ତର ସୁତ ମହର୍ଷି କ୍ରମାନ୍ୱୟରେ କ'ଣ କରିବେ? ପ୍ରଦାନ କରିବେ। ତାପରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ଜଂ ପ୍ରବଜନ୍ତମ୍ ଅନୁପେତମ୍ ଅପେତ୍ୟ କୃତ୍ୟମ୍ ଦ୍ୱୈପାୟନୋ ବିରହ କାତର ଆଜୁହାୱ ପୁତ୍ରେତି ତନ୍ମୟତୟା ତରବୋ ବିନେଦୋ ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ବୋଲନ୍ଦେ କବାର ହରି ହରି ବୋଲ। ଯେତେବେଳେ ଭଗବାନ ଶୁକଦେବ ମାତୃଗର୍ଭରୁ ଜନ୍ମ ହେଇ ପଡ଼ିଲେ, ତାପରେ କ'ଣ କଲେ? ଚାଲିବାକୁ ଲାଗିଲେ। ଜଂ ପ୍ରବ୍ରଜନ୍ତ ମନୁମପେତ୍ୟ କୃତ୍ୟମ। ଭଗବାନ ଶୁକ ଜନ୍ମ ହେଇସାରିଲା ପରେ ଚାଲିବାକୁ ଲାଗିଲେ। ପ୍ରଥମ ପ୍ରାରମ୍ଭିକ ଅବସ୍ଥା ଜନ୍ମନା ଜାୟତେ ଶୂଦ୍ର। ପ୍ରତ୍ୟେକ ମଣିଷ ଜନ୍ମରୁ ଶୂଦ୍ର ବୋଲି ହେଇଥାଏ। କାହିଁକି ନା ଧର୍ମ ବିଷୟରେ ଜ୍ଞାନ ହିଁ ନଥାଏ ତାର। ପ୍ରକୃତ କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, ଇଏ ଶୂଦ୍ର ଜାଣିନଥାଏ। ପ୍ରତ୍ୟେକ ମଣିଷ ଜନ୍ମ ହେଲା ବେଳେ ଶୂଦ୍ର ହେଇଥାଏ। ତାପରେ କ'ଣ ହୁଏ? ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଯେତେବେଳେ ଗୁରୁଙ୍କ ନିକଟକୁ ଯାଏ, ଆଜିକାଲି ସିନା ଗୁରୁକୁଳ ନଷ୍ଟ ହେଇଗଲାଣି, କେହି କାହାକୁ ଧର୍ମର ଶିକ୍ଷା ଦେବା ପାଇଁ ରାଜି ନୁହନ୍ତି। ସମସ୍ତେ ଖାଲି ଭୌତିକ ଶିକ୍ଷା, କେମିତି 100 ଟଙ୍କା 1000 ଟଙ୍କା ହେବ ବୋଲି ସେ ପାଇଁ ପ୍ରତିକ୍ରିୟା ଲାଗିଛି। ଯେଉଁ ମଠ ଆଶ୍ରମକୁ ଗଲା ମାନେ କେମିତି ମୁଁ ଭଲରେ ରହିବି, ମୋର ପଇସା କେମିତି ବଢ଼ିବ, ଏ ବିଷୟରେ ଆଲୋଚନା। ପୂର୍ବ କାଳରେ କ'ଣ ଥିଲା ନା ଋଷି ସାଧୁ ମହର୍ଷିମାନେ ପ୍ରାଣୀକୁ ଭଲରେ ବଞ୍ଚିବା ପାଇଁ ଶିକ୍ଷା ଦେଉଥିଲେ। ବଡ଼ ଲୋକ ହେବା ପାଇଁ ଶିକ୍ଷା ଦେଉନଥିଲେ, ଭଲ ଲୋକ ହେବା ପାଇଁ ଶିକ୍ଷା ଦେଉଥିଲେ। ଯଦି ତୁମ ପରିବାରରେ ତୁମେ ଶାନ୍ତିରେ ବଞ୍ଚି ପାରୁନ, ଜଗତର କୌଣସି ଏଭଳି ଜାଗା ନାହିଁ ଯେଉଁଠି ତୁମେ ବଞ୍ଚିପାରିବ। ଭଗବାନ କହୁଥିଲେ ଆପଣେ ଆଚରି ଧର୍ମ ପରେ ଶିଖାଇବ। ପରିବାରରେ ସବୁ ବ୍ୟକ୍ତି ଭଲ କେବେ ବି ନଥିବେ। କୌଣସି ଏକ ପରିବାର ଦେଖ, ତା ଦେହରେ ସବୁ ବ୍ୟକ୍ତି କେବେ ବି ଭଲ ରହିବେନି, ଭଗବାନ କହୁଛନ୍ତି। କାହିଁକି ନା ସମସ୍ତଙ୍କ ମାନସିକ ସ୍ଥିତି ସମାନ ଆକାରରେ ନଥିବ, ସମସ୍ତଙ୍କ ବୁଦ୍ଧି ସମାନ ନୁହେଁ, ସମସ୍ତେ ଭାବନା ବି ସମାନ ନୁହେଁ। ତାହେଲେ ଆମେ କେମିତି ସେଠି ବଞ୍ଚିବା? ତେଣୁ ବଞ୍ଚିବା ହିଁ ଶ୍ରୀମଦ୍ ଭାଗବତ ଶିଖାଏ ମଣିଷକୁ, କେମିତି ଆମେ ସେଭଳି ଜାଗାରେ ବଞ୍ଚିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେବା ପରେ, ଶୂଦ୍ର ଭାବାପନ୍ନ ହେଲା ପରେ ଯେତେବେଳେ ଗୁରୁଙ୍କ ନିକଟକୁ ଯାଏ, ଗୁରୁ ତାକୁ ବଞ୍ଚିବାର ଶିକ୍ଷା ଦିଅନ୍ତି। କେମିତି ବଞ୍ଚିବୁ, ଧର୍ମ କିପରି କରିବା ଦରକାର, କେମିତି ବସିବା ଦରକାର, କେମିତି କହିବା ଦରକାର, ସଂସାରରେ କେମିତି ରହିବା ଦରକାର, ସବୁ ଗୁରୁ ଶିଖାନ୍ତି ଏବଂ ଭଗବାନଙ୍କ ବିଷୟରେ ଟିକେ ସମ୍ୟକ ଧାରଣା ଦିଅନ୍ତି। ସଂସାରାତ ଦ୍ୱିଜ ଉଚ୍ୟତେ, ବେଦଶାସ୍ତ୍ର ପୁରାଣ ପଢ଼ିବାର ଯୋଗ୍ୟତା ଆସେ, ଅର୍ଥାତ ଦ୍ୱିତୀୟ ଜନ୍ମ ତାର ହୁଏ। ଭଗବାନଙ୍କ ନିକଟକୁ, ଗୁରୁଙ୍କ ନିକଟକୁ ଆସିଲେ ଦ୍ୱିତୀୟ ଜନ୍ମ ହେଇଥାଏ। କାହିଁକି ନା ପ୍ରଥମେ ଏକ ପଶୁତୁଲ୍ୟ ଜୀବନ ସେ ବିତେଇଥାଏ। ପଶୁତୁଲ୍ୟ କ'ଣ ନା ଆହାର, ନିଦ୍ରା, ଭୟ, ମୈଥୁନମ ଚ, ଏଇ ଚାରୋଟି ବସ୍ତୁରେ ତାର ଜୀବନ ରହିଥାଏ। କେମିତି ଭଲ ଟିକେ ସିଟିମିଟି କରି ଖାଇବ, ଭଲକିରି ଶୋଇବ ଏବଂ ଟିକେ କ'ଣ ହେଲେ ଭୟଗ୍ରସ୍ତ ହେଇଯିବ ଏବଂ ମୈଥୁନ କ୍ରୀଡ଼ା କରିବ, ଏରି ଭିତରେ ଜୀବନଟା ରହିଥାଏ। ପଶୁ ବି ଖାଏ ଶୁଏ, ମଣିଷ ବି ଖାଏ ଶୁଏ। ପଶୁ ବି ଭୟ କରେ, ମଣିଷ ବି ଭୟ କରେ। ପଶୁ ବି ଶୁଏ, ଯୋଉଠି ପାରେ ସେଠି ଶୋଇଯାଏ, କିନ୍ତୁ ମଣିଷ ଶୋଇବା ପାଇଁ ତାକୁ ଭଲ ଖଟ ହିଁ ଦରକାର। ଭୟ ବି ପଶୁର ଅଛି, ମଣିଷର ବି ଅଛି। ପଶୁ ବି ବଂଶ ବୃଦ୍ଧି କରେ, ମଣିଷ ବି ବଂଶ ବୃଦ୍ଧି କରେ। କିଛି ପଶୁଠାରୁ ମଣିଷ ଉନ୍ନତ ନୁହେଁ, କେବଳ ଗୋଟାଏ ଗୁଣରେ ଉନ୍ନତ, ତାହା କ'ଣ ଅଟେ? ବିବେକ। ବିବେକ। ପଶୁର ବିବେକ ନାହିଁ, ମଣିଷର ବିବେକ ଅଛି। କାରଣ ବିବେକ ଖଟାଏ ମଣିଷ ଯେ କି ପ୍ରକୃତରେ ଏଇ କାମ ପାଇଁ ମୁଁ କ'ଣ କରିବା ଆବଶ୍ୟକ, ଏଇ ବ୍ୟକ୍ତିକି କିପରି କହିବା ଦରକାର, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, କେବଳ ମଣିଷର ଜ୍ଞାନ ଅଛି, ପଶୁର ଜ୍ଞାନ ନାହିଁ। ଯେଉଁ ବିବେକଟା ପଶୁ ପାଖରେ ନାହିଁ। ଆଉ ଯେତେବେଳେ ମଣିଷ ସେ ବିବେକକୁ ହରେଇ ଦେଇଥାଏ, ସେତେବେଳେ ପଶୁ ଆଉ ମଣିଷ ଭିତରେ କିଛି ତଫାତ ନଥାଏ। ସେଇପାଇଁ କହିଲେ କିଏ ସେ ନା ଶାସ୍ତ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଅର୍ଥାତ୍ ଯେତେବେଳେ ସଂସ୍କାର ହେଇଗଲା ତାର, ଗୁରୁଙ୍କ ନିକଟକୁ ଆସିଲା, ଧର୍ମଶାସ୍ତ୍ର ଶୁଣିଲା, ପୁରାଣ ଶୁଣିଲା, ତାପରେ ସେ କ'ଣ ହେଇଗଲା ନା ଦ୍ୱିଜ, ଅର୍ଥାତ୍ ଦ୍ୱିତୀୟ ଜନ୍ମ ହେଇଗଲା। ସଂସ୍କାରାତ ଦ୍ୱିଜ ଉଚ୍ୟତେ। ତାପରେ ବେଦଭ୍ୟାସାତ ଭବେତ ବିପ୍ର। ତାପରେ ଧୀରେ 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 ଶ୍ରୀମଦ୍ ଭାଗବତ, ଗୀତା, ରାମାୟଣ ଯେଉଁ ପ୍ରମାଣିକ ଗ୍ରନ୍ଥ ସବୁ ଅଧ୍ୟୟନ କରିବା ଦ୍ୱାରା ସମ୍ୟକ ଭାବରେ ଜ୍ଞାନ ହେଇଥାଏ। ହଁ, ବେଦାଭ୍ୟାସାତ ଭବେତ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତାପରେ କ'ଣ ହୁଏ ନା ବ୍ରହ୍ମକୁ ଜାଣିବାର ତାର କ'ଣ ହେଇଥାଏ? ସ୍ଥିତି ଆସିଯାଇଥାଏ। ବ୍ରହ୍ମକୁ ଜାଣିବାର ସ୍ଥିତି କ'ଣ?
ବ୍ରହ୍ମକୁ ଜାଣିବାର ସ୍ଥିତି ହେଉଛି, ମୋତେ ଯେପରି ନିନ୍ଦା କଲେ, ଗାଳି ଦେଲେ କଷ୍ଟ ହୁଏ, ଅନ୍ୟକୁ ସେଇ ଭାଷା ସେଇ ନିନ୍ଦା କଲେ ତାକୁ ସେତିକି କଷ୍ଟ ହୁଏ। ଏଇ ବ୍ୟକ୍ତି ଯଦି ଏତିକି ଜାଣି ନ ପାରିବ, ଏଇ ଆଚରଣ କରିବା ଦ୍ୱାରା ମୋତେ ଏତେ କଷ୍ଟ ହେଉଛି, ସେଇ ଆଚରଣ ସେ ଅନ୍ୟ ପ୍ରତି କରିବ ନାହିଁ। ଏଇ ଭାଷା ମୋତେ କହିଲେ ଯେତିକି କଷ୍ଟ ହେଉଛି, ମୁଁ ଅନ୍ୟକୁ ସେଇ ଭାଷା କହିବି ନାହିଁ। ଯାହା କରିବା ଦ୍ୱାରା ମୋ ସମ୍ମାନରେ କ୍ଷତି ଆସୁଛି, ଅନ୍ୟର ସେ କାମ କରିବା ପାଇଁ ଦେବି ନାହିଁ। ଯାହା କଲେ ମୋର ଅମଙ୍ଗଳ ହେବ, ଅନ୍ୟର ଅମଙ୍ଗଳ କରିବା ପାଇଁ ମୁଁ ସେ ବସ୍ତୁ କରିବି ନାହିଁ, ସେ କାର୍ଯ୍ୟ। ଏହା ହିଁ ବ୍ରହ୍ମ ଦର୍ଶନ। ଅର୍ଥାତ୍ ମୋତେ ଯେତେବେଳେ ଭଲ ଖାଦ୍ୟ ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଭଲ ଲାଗୁଥିବ। କାହାର ଅଧିକାରକୁ ସେ ଭଙ୍ଗ କରେ ନାହିଁ। ସମସ୍ତଙ୍କ ଭିତରେ ସେ ଭଗବାନକୁ ଦର୍ଶନ କରିଲେ ତାହେଲେ ସେ ବ୍ରାହ୍ମଣ ହିଁ ହେବ। ଯଦି କେବଳ ନିଜର ସୁଖ ସୁବିଧା ପାଇଁ ଅନ୍ୟ ଉପରେ ସେ ଦାଉ ସାଧେ, ଅନ୍ୟକୁ ଯନ୍ତ୍ରଣା ଦିଏ, ସେ କଦାପି ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ଭଗବାନ କହୁଛନ୍ତି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସମସ୍ତଙ୍କ ଭିତରେ ଯେତେବେଳେ ସେ ଭଗବାନଙ୍କୁ ଦର୍ଶନ କରିବ, ସେତେବେଳେ ତାର ସ୍ଥିତି ଅତି ଉଚ୍ଚତର ହେଇଯାଇଥିବ, ସେ ଭଗବାନଙ୍କର ନିକଟତର ବି ହେଇଯାଇଥିବ। ତା ମୁହଁରୁ କେବେ ପରପୀଡ଼ନର କଥା ବାହାରିବନି, ତା ଦୃଷ୍ଟି କେବେ ଖରାପ ହେବନି, କାହା ପ୍ରତି ଖରାପ ମନୋଭାବ ସେ ଆଣିବ ନାହିଁ। ଦୁନିଆଟାକୁ ଅତି ମଙ୍ଗଳମୟ ଭାବରେ ସେ ଦର୍ଶନ କରିବ। ସେତେବେଳେ ଭଗବାନଙ୍କର ଭକ୍ତ ହେଲା ବୋଲି ତାକୁ ବୁଝିବା ପାଇଁ ପଡ଼ିବ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେଉଁ ପର୍ଯ୍ୟନ୍ତ ଆମେ ଏତିକି କରିନୁ, ଅନ୍ୟକୁ ପୀଡ଼ା ଦେଉଛୁ, ଯନ୍ତ୍ରଣା ଦେଉଛୁ, କୁଦୃଷ୍ଟିରେ ଅନଉଛୁ, ଅନ୍ୟର କୁକର୍ମ କରୁଛୁ, ସେ ପର୍ଯ୍ୟନ୍ତ ଆମେ କେବେ ଭଗବାନଙ୍କର ଭକ୍ତ ହେଇପାରିବା ନାହିଁ। ଯେଉଁ ହାତରେ ଆମେ ଅନ୍ୟାୟ ଅସତ୍ୟ କାମ କରୁଛେ, ସେ ହାତରେ ଭଗବାନଙ୍କୁ ଅର୍ଚ୍ଚନା କଲେ ଭଗବାନ କେବେ ବି ଖୁସି ହେବେ ନାହିଁ। ତେଣୁ ଏ ହେଲା ବ୍ରହ୍ମଜାନାତି ଭକ୍ତର ଏଇ ହେଉଛି ଅବସ୍ଥା। ହଁ, ତାପରେ କ'ଣ ହେଲା ନା ଶୁକଦେବ ଜନ୍ମ ହେଇକରି କ'ଣ କଲେ? ଚାଲିବାକୁ ଲାଗିଲେ। ଜନ୍ମ ହେଲେ ତ ଚାଲିବାକୁ ଲାଗିଲେ। ଚାଲିବାକୁ ଯେତେବେଳେ ଲାଗିଲେ, ବାପା ହେଉଛନ୍ତି ଶୁକଦେବଙ୍କର କିଏ? ବ୍ୟାସଦେବ। ବାପା ହେଉଛନ୍ତି ବ୍ୟାସଦେବ। ସେ କ'ଣ କରିଛନ୍ତି ନା ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। କାହା ପଛରେ? ଶୁକଦେବଙ୍କ ପଛରେ ଦୌଡ଼ିବାକୁ ଲାଗିଲେ। କାହିଁକି ଦୌଡ଼ିଲେ ନା ନିଜର ପୁଅ ଭାବିକିରି ଦୌଡ଼ିଲେ। ହଁ, ସେ କ'ଣ କଲେ ନା ନିଜ ପୁଅ ପଛରେ ଦୌଡ଼ିବାକୁ ଲାଗିଲେ, ପୁତ୍ର ପୁତ୍ର କହି। ତାପରେ କ'ଣ ହେଇଛି ନା ଭଗବାନ ଯେପରି ଶୁକଦେବ ଜନ୍ମ ହେଇସାରିଲା ପରେ ଭଗବାନ କ'ଣ କଲେ ନା ଦୌଡ଼ିବାକୁ ଲାଗିଲେ। ପଛରେ ଭଗବାନ ବେଦବ୍ୟାସ ଦୌଡ଼ିବାକୁ ଲାଗିଛନ୍ତି। ଧୀରେ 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 ଶୁକଦେବ ଚାଲୁଛନ୍ତି, ପଛରେ ଚାଲୁଛନ୍ତି କିଏ? ବେଦବ୍ୟାସ। ଦେଖନ୍ତୁ କେତେ ବଡ଼ ମୁନି, କେତେ ବଡ଼ ସାଧୁ, ମାୟାର କେଉଁ ଭଳିଆ ମାନେ ରୂପ, ମାନେ ଋଷି ମୁନିକି ବି ସେ ଭୁଲେଇ ଦିଏ। ତଥାପି ମମତା ବର୍ତ୍ତେ ମୋହଗର୍ତ୍ତେ ନିପାତିତା। ମୋହ ହେଉଛି ଗୋଟିଏ ଅନ୍ଧାର ରାତି, ଗୋଟିଏ ଗର୍ତ୍ତ। ଥରେ ମୋହ ଭିତରେ ପଡ଼ିଗଲେ ମଣିଷ ମୋହରୁ ଆଉ ଉଠିପାରେ ନାହିଁ। ମଣିଷର ଏତେ ମୋହ ଥାଏ, ମଣିଷ ଆଉ ଉଠିପାରେ ନାହିଁ। ସେଇପାଇଁ କୁହାଯାଇଛି ଯେ କି ମୋହ ଯୋଗୁରୁ କେଉଁ କେଉଁମାନେ ହଇରାଣ ହେଲେ। ଦେଖନ୍ତୁ, ମୋହ ଯୋଗୁରୁ କେଉଁ କେଉଁମାନେ ହଇରାଣ ହେଇଛନ୍ତି। ମୋହ ଯୋଗୁରୁ ପ୍ରଥମେ ହଇରାଣ ହେଲା କିଏ? ସେ ପତଙ୍ଗ, ପୋକ। ଦେଖନ୍ତୁ, ମଣିଷର ଇନ୍ଦ୍ରିୟକୁ ଯଦି ସଂଯତ ନ କରିବ, ମଣିଷ କିପରି ନଷ୍ଟ ହେଇଯିବ। ଦେଖନ୍ତୁ, ପ୍ରଥମେ ଆସିଲା ପୋକ ବା ପତଙ୍ଗ। ଯେତେବେଳେ ନିଆଁ ଜଳେ କିମ୍ବା ଗୋଟେ ଲାଇଟ୍ ଜୋରରେ ଜଳେ, ସବୁ ଚାରିଆଡ଼ୁ ପୋକମାନେ ଯାଇକରି ତା ପାଖରେ ପହଞ୍ଚନ୍ତି। କାରଣ କ'ଣ? କାରଣ କ'ଣ ନା ସେ ଯେଉଁ ନିଆଁଟା ତାଙ୍କୁ ଫୁଲ ଭଳି ଦେଖାଯାଏ। ନିଆଁଟା କ'ଣ ଦେଖାଯାଏ? କାହିଁକି ଫୁଲ ଭଳି ଦେଖାଯାଏ? ବାସ୍ତବିକ ତାହା ଫୁଲ ନୁହେଁ ନିଆଁ। ଦେଖନ୍ତୁ, ଇଏ ଆଖିର ଏତେ ଆକର୍ଷଣ ଥାଏ, ସିଏ କ'ଣ କରେ ନା ସେଇଠି ନିଆଁ ଭଳି ନିଆଁ ପାଖକୁ ପଳେଇଯାଏ। ଜାଣେ ନିଆଁ ପାଖକୁ ଗଲେ ଆଉ କିଛି କ୍ଷଣ ପରେ ତାର ଜୀବନ ଦୀପ ନିର୍ବାପିତ ହବ, ତଥାପି ଆଖିର ଆକର୍ଷଣ କମେଇ ନପାରି କ'ଣ କରେ? ପଡ଼ିଯାଏ ଯାଇକିରି କୋଉଠି? ନିଆଁରେ ପଡ଼ିକିରି କ'ଣ କରେ? ଛଟପଟ ହେଇକିରି ମରିଯାଏ। ଶାସ୍ତ୍ର କହୁଛି ରେ ମଣିଷ, ଏ ଆଖିର ଆକର୍ଷଣକୁ ମଧ୍ୟ ଟିକେ କମା। ଆଖିରେ ଭଲ ଜିନିଷ ଦେଖ, ଜଗତରେ ଅନେକ ମଙ୍ଗଳମୟ ବସ୍ତୁ ଅଛି।
ଜଗତକୁ ଭଲ ଦୃଷ୍ଟିରେ ନ ଦେଖିଲେ ନିଜେ ପାଗଳ ହେଇଯିବୁ। ଆଖିରେ ଯେପରି ଦେଖି ଆଖିର ଆକର୍ଷଣରେ ସବୁ ଆକର୍ଷିତ ହେଇ ପୋକ ଯେପରି ଯାଇ ନିଆଁରେ ପଡ଼ି ମରିଯାଉଛି, ତୋ ଜୀବନ ବି ସେଇଭଳି ହେବ। ଭାଗବତରେ କ'ଣ ଲେଖା ଅଛି? ଅନଳ ଦେଖିଣ ପତଙ୍ଗ ଗୋବିନ୍ଦ, ଯେନେ ଧାବନ୍ତି ଉଦ ବେଗ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଅନଳ ଦେଖିଣ ପତଙ୍ଗ ଗୋବିନ୍ଦ, ଯେନେ ଧାବନ୍ତି ଉଦ ବେଗ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ଶାସ୍ତ୍ର ଆମକୁ ଶିକ୍ଷା ଦେଲା ରେ ମଣିଷ, ଆଖିକୁ ମଙ୍ଗଳମୟ ଦୃଷ୍ଟି କରେ, ଜଗତକୁ ଅତି ପବିତ୍ର ଭାବରେ ଦର୍ଶନ କରେ। ଭଗବାନଙ୍କ ଦ୍ୱାରା ଜଗତ ସୃଷ୍ଟି ହେଇଛି ବୋଲି ଯୋଉଠି ସୁନ୍ଦରତା ଦେଖୁଛୁ ତା ଭିତରେ ଭଗବାନଙ୍କର ସୁନ୍ଦର ମୁହଁକୁ ଟିକେ ଚିନ୍ତା କରେ, ପାପରେ ସଂଲଗ୍ନ ହବୁନି। ସେଇପାଇଁ କୁହାଗଲା ଆଖିର ଆକର୍ଷଣକୁ କମେଇ ନ ପାରି ପୋକ ଯାଇକିରି କ'ଣ କଲା? ନିଆଁରେ ପଡ଼ି ଶେଷରେ ମରିଗଲା। ମଣିଷ ଯଦି ଆଖିର ଆକର୍ଷଣକୁ ନ କମେଇବ, ଅବସ୍ଥା ତାର ହିଁ ସେୟା ହବ। ତାପରେ ଆସିଗଲା କ'ଣ ନା କାନ, ଇନ୍ଦ୍ରିୟ। ଇନ୍ଦ୍ରିୟର ଆକର୍ଷଣ ଦେଖନ୍ତୁ, ବ୍ୟାସଦେବ ସ୍ୱୟଂ କିପରି ନିଜ ପୁଅ ପଛରେ ଗୋଡ଼େଇଛନ୍ତି। ଶାସ୍ତ୍ର ରଚନା କରିସାରିଲା ପରେ ବି କିପରି ମଣିଷ ମନରୁ ମୋହ ଯାଉନି। ମଣିଷ ଜ୍ଞାନୀ ହେଲେ କ'ଣ ହବ? ଭକ୍ତ ହବା ଦରକାର। ଯଦି ଭକ୍ତ ନ ହେଇଛି, ଜ୍ଞାନ ଠିକ ବେଳରେ କାମ ଦବ ନାହିଁ। ନହେଲେ ବଡ଼ ବଡ଼ PhD କରିଥିବା ମଣିଷମାନେ ଛାତରୁ ଡେଇଁକିରି ମରନ୍ତେନି, ବିଷ ଖାଇକିରି ମରନ୍ତେନି, ନିଆଁ ଲଗେଇ ହିଁ ମରନ୍ତେନି। କାରଣ ଶିକ୍ଷା କ'ଣ ସେ ଶିକ୍ଷା? ଭଗବାନ କହୁଛନ୍ତି ଯା ବିଦ୍ୟା ସା ବିମୁକ୍ତଏ। ଯୋଉ ଶିକ୍ଷା ମଣିଷକୁ ମାନବିକତାର ରାହା ଦେଖାଏ ନାହିଁ, ତାହା ଶିକ୍ଷା ନୁହେଁ। ତେଣୁ କହୁଛନ୍ତି ଯେ କାନ, କାନର କ'ଣ ନା କାନରେ କିଏ ସେ ବେଶୀ ଆକର୍ଷିତ ହୁଏ? ହରିଣ। ହରିଣ କ'ଣ କରେ ନା ଟିକିଏ ଭଲ ଶବ୍ଦ ହେଲେ ସେ ସିଆଡ଼କୁ ଦୌଡ଼େ। ଆମେ ବେଳେ ବେଳେ ବ୍ୟକ୍ତିର ମିଠା ମିଠା କଥାରେ କ'ଣ କରୁ? ଭଳି ଯାଉ, ଭଳିକିରି ନିଜର ସର୍ବନାଶ ବେଳେବେଳେ କରିଦେଇଥାଉ। ଶାସ୍ତ୍ରାକାର କଲେ ରେ ମଣିଷ, ହରିଣ କ'ଣ କରୁଛି ନା ଧୀରେ କ'ଣ କରେ ନା ଯେତେବେଳେ ଶବରଣୀ ଆସେ, ଶବରଣୀ କିଏ ସେ? ଶବରୁଣୀ। ଶବରୁଣୀର କାମ ହେଲା ହରିଣକୁ ମାରି ମାଂସ ଖାଇବା। ତେଣୁ ସହଜରେ ତ ହରିଣକୁ ଧରିପାରିବନି। କ'ଣ କରେ? ଫାଶ ବସେଇ ଦେଇ ଚାଲିଯାଏ। ଖଣ୍ଡେ ଦୂରରେ ଛକିକିରି କ'ଣ କରେ? ଗୀତ ଗାଏ ମଧୁର ସ୍ୱରରେ, ଅତି ସୁମଧୁର ସ୍ୱରରେ ଗୀତ ଗାଏ। ହରିଣ ଟିକେ ଶୁଣିବା ପ୍ରିୟ। ଆମକୁ ଯିଏ ବେଶୀ ଟେକି ଟାକି କହେ, ଆମେ ତା କଥାରେ ଭଳି ଯାଉନା କି? ଭଗବାନ କହୁଛନ୍ତି ଟେକି ଟାକି କଥାରେ ଜମାରୁ ଭଳିବନି। ତୁମ ମୁହଁରେ ଯିଏ ତୁମର ପ୍ରଶଂସା କରୁଛି, ତମେ ଭାବିବ ନିଶ୍ଚିନ୍ତ ଇଏ ମୋର କୌଣସି କ୍ଷତି କରିବା ପାଇଁ ଆସିଛି। ଭଲ ଭାବରେ ବୁଝିଯିବା ଆବଶ୍ୟକ, କାରଣ ଭଲ ଲୋକମାନେ କେବେ କାହା ମୁହଁରେ ପ୍ରଶଂସା କରନ୍ତି ନାହିଁ। କର୍ମଣେ ଫଳେନ ପରିଚୟତେ, ସେମାନଙ୍କର କାହାଠାରୁ କିଛି ପାଇବାର ଆଶା ନାହିଁ। ଆପଣ ଆଜି ଆସିପାରନ୍ତି, କାଲି ନ ଆସିପାରନ୍ତି। ଭଲ ଲୋକମାନଙ୍କର କାହା ସହିତ ଦେଣ ନେଣ ନଥାଏ। ଯେଉଁମାନେ ଠକ, ଲମ୍ପଟ, ଚୋର, ସେମାନେ ଅନ୍ୟକୁ ବହୁତ ମିଠା କଥା କୁହନ୍ତି ଏବଂ ଅନ୍ୟକୁ ପ୍ରଲୋଭିତ କରନ୍ତି। ସାଧାରଣ ମଣିଷଟିଏ କ'ଣ କରେ? ସେ କଥାରେ ଭୁଲିଯାଏ, ନଷ୍ଟ ହେଇଯାଏ। ହରିଣ କ'ଣ କରେ ନା ଯେଉଁ ଗୀତ ଆସୁଛି ସେଇ ଗୀତ ଆଡ଼କୁ ଧୀରେ ଧୀରେ ଆକର୍ଷିତ ହେଇଯାଏ। ସେ ଜାଣେନି ତା ମୃତ୍ୟୁର ଫାଶ କିଛି ବାଟରେ ଅଛି। ଧୀରେ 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 ଏ ଜ୍ଞାନକୁ ଧାରଣ କରିବା ପାଇଁ ପଡ଼ିବ, ଖାଲି ଶୁଣିବା ପାଇଁ ନୁହେଁ। ଧୀରେ ଧୀରେ ଯାଇ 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 କ'ଣ କରେ? ସେ ଫାଶରେ ପଡ଼ିଯାଏ। ଯେଉଁ ଲୋକ ଗୀତ ଗାଉଥିଲା ସୁମଧୁର ସ୍ୱରରେ, ସେ ଗୋଟେ କଟୁରୀ ଧରିକିରି ଆସିବ କାହା ପାଖକୁ? ହରିଣ ପାଖକୁ। ହରିଣ ପଚାରିବ, ଆଲୋ ମା, ତୁ ତ ଏତେ ମଧୁର ସ୍ୱରରେ ଗୀତ ଗାଉଥିଲୁ, ଇଏ କଟୁରୀ କ'ଣ? କହିଲା, ଇଏ କଟୁରୀରେ ତୋ ବେକକୁ କାଟି ତୋ ମାଂସକୁ ତରକାରୀ କରିକିରି ଖାଇବି। ହରିଣ ଯେତେବେଳେ ଭାବେ, କହିଲା, ଆରେ ଏତେ ମଧୁର କଥା କହୁଥିଲୁ, ଶେଷରେ ମୋ ବେକକୁ କାଟିବୁ? କହିଲା, ରେ ମୂର୍ଖ, ଏ ଦୁନିଆରେ ଏଇଭଳି ଭାବରେ ଜୀବମାନେ, ମଣିଷମାନେ ଅନ୍ୟର ବାକ୍ଚାତୁରୀରେ ଭୁଲି ନିଜ ଜୀବନକୁ ବିପନ୍ନ କରି ଦିଅନ୍ତି। କେବେ ହେଲେ ଠକ, ବଦମାସ, ଚୋର ଏବଂ କଥା କୁହାଙ୍କ କଥାରେ ଫସିବ ନାହିଁ। ହରିଣ ଏଇ ଶିକ୍ଷା ପାଇଲା।
ହରିଣ ଏ ଶିକ୍ଷା ମଣିଷକୁ ଦେଲା, ଯଦି ତୁମେ କାହାର ପ୍ରଶଂସା ଶୁଣି ଭଳିଯାଅ, ଶେଷରେ ନିଜ ଜୀବନଟିକି ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଆସିଲା ହାତୀ। ହାତୀ କ'ଣ ପାଇଁ ଆକର୍ଷିତ ହୁଏ ନା ସ୍ପର୍ଶ ସୁଖ। ଯେମିତି ଆମେ କହୁନୁ, ମୋ ବୋହୂ ମୋ ଗୋଡ଼ ହାତ ଘଷିଦେଲେ ମୋତେ ବହୁତ ସୁଖ ଲାଗୁଛି, ସ୍ପର୍ଶ ସୁଖ। ଯିଏ ତାର ଶତ୍ରୁ କ'ଣ କରେ ନା, ଯିଏ ଧରେ ହାତୀକୁ ଗୋଟେ ବିରାଟ ଗାତ ଖୋଳି ଦିଏ। କ'ଣ କରେ? ଗୋଟେ ବିରାଟ ଗାତ ଖୋଳିଦିଏ। ଗାତ ଉପରେ ଅଳ୍ପ ଟିକେ କାଦୁଅ ନେସି ଦେଇଥାଏ, ତା ଉପରେ ଗୋଟେ ମାଇ ହାତୀକି ଆଣିକିରି ଥୋଇ ଦେଇଥାଏ। ସେ ଯେଉଁ ପୁରୁଷ ହାତୀଟି ମାଇ ହାତୀକି ପାଇବା ଆଶାରେ ଦୌଡ଼ି ଦୌଡ଼ି ଆସେ, କିନ୍ତୁ ତାହା ପ୍ରକୃତରେ ମାଇ ହାତୀ ହିଁ ନଥାଏ, ତାହା ଗୋଟିଏ ଚିତ୍ରରେ ତିଆରି ହେଇଥାଏ। ଶେଷରେ କ'ଣ କରେ? ତାକୁ ଆକର୍ଷିତ ହେଇ ଆସିଲା ବେଳେ ସେଇ ଗାତରେ ପଡ଼ିଯାଏ। ବୋଲାନ୍ଦେ କବାର ହରି ବୋଲ। ହାତୀର ଆକର୍ଷଣ ଦେଖନ୍ତୁ। ହାତୀ ଯଦି ଚିନ୍ତା କରିଥାନ୍ତା, କିଛି ସମୟ ପର୍ଯ୍ୟନ୍ତ ଆକର୍ଷିତ ହେବା ପୂର୍ବରୁ ନିଜର ସ୍ୱରୂପକୁ ଚିନ୍ତା କରିଥାନ୍ତା, ମୁଁ ଯେଉଁ ଲୋକ ପାଇଁ ଆକର୍ଷିତ ହେଇଯାଉଛି ପରିଣାମଟା ମୋର କ'ଣ ହେବ, ଯଦି ମଣିଷ ଭାବୁଥାନ୍ତା, ଆଜିକାଲି ଖବରକାଗଜରେ ହଜାର ହଜାର ହତ୍ୟା, ମୃତ୍ୟୁ, ଆତ୍ମହତ୍ୟା ହଉ ନଥାନ୍ତା। କାହିଁକି ନା ବିଚାର ଶୂନ୍ୟ ଭାବରେ ମଣିଷ ଯାହା ପ୍ରତି ତା ପ୍ରତି ଆକର୍ଷିତ ହେଇଯିବାର ପରିଣାମ ହେଉଛି ଏଇ ଭୟାନକ ଅବସ୍ଥା। ଶେଷରେ ହାତୀ କ'ଣ କଲା? ସେଇ ଗାତରେ ପଡ଼ି ଆଉ ଉଠି ପାରିଲା ନାହିଁ, ପଡ଼ିଯାଇଛି। ଦେଖନ୍ତୁ, ମୁକ୍ତ ଜୀବ ନିଜର ସ୍ୱାଧୀନତାଟାକୁ କିପରି ବିପନ୍ନ କରୁଛି। ଭଗବାନ ସେଇ ପାଇଁ କହିଛନ୍ତି, ନିଜର ସ୍ୱାଧୀନତାଟାକୁ କେବେ କାହା ପାଦରେ ବିକିଦବ ନାହିଁ। ନିଜେ ସବୁବେଳେ ଭଲରେ ବଞ୍ଚିବ, ଦ୍ୱିତୀୟରେ ଅନ୍ୟକୁ ବଞ୍ଚେଇବ। ତୁମେ କାହାରି ଅଧୀନରେ ରହିବନି ଜୀବନରେ। କାହିଁକି ନା କିଛି ପ୍ରାପ୍ତିର ଆଶା ଥିଲେ ତମେ ଅନ୍ୟର ଅଧୀନ ହେଇଯିବ। ଯଦି ଟିକିଏ କିଛି କାହାଠାରୁ ପାଇବା ପାଇଁ ଆଶା ରହିବ, ତୁମେ ତାର ଅଧୀନ ହେଇଯିବ। କିମ୍ବା ବିନା କାରଣରେ ତୁମେ ଯଦି କାହା ଦ୍ୱାରା କିଛି କାମ କରିବା ପାଇଁ ଚାହୁଁଥିବ, ତୁମ ତାର ଅଧୀନ ହେଇଯିବ। ଭଗବାନ ବାର ବାର କହୁଛନ୍ତି, କେବେ ହେଲେ ନିଜର ସ୍ୱାଧୀନ ପ୍ରବୃତ୍ତିକୁ କାହାର ଅଧୀନକୁ ନିଅ ନାହିଁ, ବରଂ ମୂଲିଆଟିଏ ହେଇ ବଞ୍ଚ, ଅଫିସର ହେବା ଆବଶ୍ୟକ ନାହିଁ, କିନ୍ତୁ ଶାନ୍ତିରେ, କାହା ଅଧୀନରେ ନୁହେଁ। ଅଧୀନସ୍ଥ ଜୀବନ ବହୁତ ଦୁଃଖଦାୟକ। ଧୀରେ ଧୀରେ ହାତୀ କ'ଣ କଲା ନା ପଡ଼ିଗଲା। ପଡ଼ିଗଲା ପରେ ସେ ଯେଉଁ ଶିକାରୀଟି କ'ଣ କରିବ? ଛାଡ଼ି ଚାଲିଯିବ। 15 ଦିନ ପରେ ଆସିବ। ଆସିଲା ପରେ କ'ଣ ହେଇଥିବ? ହାତୀ ଦୁର୍ବଳ ହେଇଯାଇଥିବ। ମୁଠାଏ ଖାଇବା ନେଇ, ଟିକେ ପାଣି ନେଇ ଯେତେବେଳେ ହାତୀକି ଦବ, ହାତୀ ଭାବିବ ଇଏ ମୋର ପରମ ମିତ୍ର। କିନ୍ତୁ ଏଇ ବ୍ୟକ୍ତି ପାଇଁ ଯେ ଆଜି ତାର ଏଇ ଅବସ୍ଥା, ହାତୀ ମୂର୍ଖ ହାତୀ ବୁଝିପାରେ ନାହିଁ। ଯେତେବେଳେ ପାଣି ଟିକେ ଦେଲା, ତାକୁ ଟିକେ ଆଉଁସି ଦେଲା, ସେ କହିଲା ଇଏ ମୋର ପରମ ମିତ୍ର। ତା ପଛେ ପଛେ ସେଇଦିନ ଠାରୁ ଗୋଡ଼େଇଲା ହାତୀ। ଜଙ୍ଗଲରେ ଆରାମରେ ବୁଲୁଥିଲା, ଆନନ୍ଦରେ ଗୀତ ଗାଉଥିଲା, ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖୁଥିଲା, ପରମାତ୍ମାଙ୍କ ସୃଷ୍ଟିରେ ଆନନ୍ଦରେ ବିହାର କରୁଥିଲା। ଯୋଉ ଦିନ ଠାରୁ ଏ ଲୋକର ପଡ଼ିଗଲା ପଛରେ, ସେଦିନ ଠାରୁ ତା ଜୀବନର ସବୁ ସୁଖ ଶାନ୍ତି ନଷ୍ଟ ହେଇଗଲା। ତାପରେ କ'ଣ କରିବ ସେ ମାହୁନ୍ତ? ତାପରେ ବଡ଼ ବଡ଼ କାଠ ଗଣ୍ଡି, ଧାନ ବସ୍ତା ସବୁ ବୋଇ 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 ଜୀବନ ସାରା ବଞ୍ଚିଥିବା ଯାଏ ମର। ଦେଖନ୍ତୁ, ସେଇଠୁ ଶିକ୍ଷା ପାଇବାର ଅଛି, ମଣିଷ କେବଳ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାର ଅଧୀନରେ ରହିବା ଠିକ୍ ନୁହେଁ। କାହିଁକି ନା ଅନ୍ୟର ଅଧୀନରେ ରହିବା ଅର୍ଥ ଗୋଟିଏ ପ୍ରକାର ମୃତ୍ୟୁକୁ ଡାକି ଆଣିବା। କାହିଁକି ସେ ହାତୀ ଏଭଳି ଅବସ୍ଥା ଭୋଗିଲା? ଖାଲି ଟିକେ ସ୍ପର୍ଶ ସୁଖ ପାଇବା ପାଇଁ। ବାର ବାର ଭଗବାନ ମଣିଷକୁ କହୁଛନ୍ତି, ତମେ ଏଭଳି ଆକର୍ଷିତ ହୁଅ ନାହିଁ। ତାପରେ ଆଉ ଗୋଟେ ଆସିଲା ଆମର କିଏ? ଜିଭ, ସବୁଠାରୁ ମାରାତ୍ମକ ସେ। ଦେଖ, ସବୁ ଜିନିଷର ଗୋଟିଏ ଗୋଟିଏ କାମ ଅଛି। ଆଖି କେବଳ ଦେଖିବ, କାନ କେବଳ ଶୁଣିବ, ନାକ କେବଳ ଶୁଙ୍ଘିବ, କିନ୍ତୁ ଏ ଜିଭର ଦୁଇଟା କାମ, କଥା କହିବ, ସ୍ୱାଦ ବାରିବ। ଦୋ ନମ୍ବର ଆମେ କହୁନା, ଏ ଲୋକଟା ଦୋ ନମ୍ବରୀ ନୁହଁ। ଦୋ ନମ୍ବରୀ ଲୋକମାନଙ୍କ କଥା ଶୁଣିଲେ କ'ଣ ହେବ? ମରିବ। ଏ ଜିଭଟା ହେଉଛି ଆମର ଦୋ ନମ୍ବରୀ। ଏ ଜିଭ କ'ଣ କହିବ? କହିବ କୁକୁଡ଼ାକୁ ଖା, କଇଁଚକୁ ଖା, ହଁ, ବରା ଖା, ସିଙ୍ଗଡ଼ା ଖା। ଇଆଡ଼େ ଗ୍ୟାସ୍ ପେଟରେ ଜୋରେ ହେଉଥିବ, ତଥାପି ଜିଭ କହିବ, ହେ ହେଉଛି ହେଉଛି, ଗୋଟେ ଟାବଲେଟ୍ ପକେଇଦେ, ଆଉ ଦୁଇଟା ସିଙ୍ଗଡ଼ା ଆଣି ଖାଇଦେ, ଦହିବରା 5ଟା ଖାଇଦେ, ଲଙ୍କାକୁ ପୁରା ଚକଟେଇକିରି ପୁରା ଲାଲ ଲାଲ ତରକାରୀ କରିକି ଖା। ଇଏ ଆମକୁ ଏମିତି କହି କହିକି ମରଣ ପାଖକୁ ଆମକୁ ପଠେଇଦେବ ବେଳେବେଳେ, ନା ନାଇଁ? ଚାଉମିନ ଖା କହିନି ଆମକୁ ସବୁବେଳେ ଏମିତି ଖାଇ ଖାଇ ଖୋଇ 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 ଆମ ପେଟକୁ କବରଖାନା କରିଦେବ। ଆମେ ଖାଲି ହିକ୍କା ମାରୁଥିବା, ନା ନାଇଁ? ହିକ୍କା ମାରି ମାରି ବେମାରିଆ ହେଇଯିବା। ଆଉ କ'ଣ କରେ ଇଏ ଯିବ ନା ବେଳେବେଳେ ଟଙ୍ଗ ଟଙ୍ଗ ହେଇକିରି କିଛି ବସିଥିବ, କାମ ନଥିବ, କହେ ସେ ଜାଣିଲୁଣି ସେ ଲୋକଟା ଏମିତି କରିଥିଲା, ସେ ଲୋକଟା ସେମିତି କରିଥିଲା, ବିନା କାରଣରେ 10 ଘର ଝଗଡ଼ା ଲଗେଇବ। ଆଉ କ'ଣ କରେ ନା ଏମିତିଆ ଏମିତିଆ ୱାର୍ଡ଼ ବାହାର କରିବ। ଚାଣକ୍ୟ କ'ଣ କହିଛନ୍ତି? ଲକ୍ଷ୍ମୀ ତିଷ୍ଠତି ଜିହ୍ୱାଗ୍ରେ। ଚାଣକ୍ୟ କହିଛନ୍ତି ଏ ଜିଭ ଆଗରେ ଲକ୍ଷ୍ମୀ ଅଛନ୍ତି। ଏତେ ମଧୁର ବ୍ୟବହାର କରିବ, ତମ ଦୋକାନରେ ପ୍ରବଳ ଭିଡ଼ ଲାଗିବ। ଏମିତିଆ କଥା କହିବ, ତମକୁ ଦେଖୁ ଦେଖୁ ଲୋକମାନେ ଦୌଡ଼ିବେ, କହିଲେ ବାପଲୋ ସେ ଯାଉଛି, ଚାଲ କେମିତି ପଳେଇଯିବା ଏଠୁ। ଲକ୍ଷ୍ମୀ ତିଷ୍ଠତ୍ରୀ ଜିହ୍ୱାଗ୍ରେ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ସବୁ ଲୋକ ତମର ଆପଣାର ହେଇଯିବେ, ଏତେ ଭଲ କଥା କହିବ। ତାପରେ ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତି, ଏମିତିଆ ୱାର୍ଡ଼ କହିବ, ଲୋକ ଗୋଡ଼ ହାତ ଏମିତି ପଛକୁ ବାନ୍ଧି ପିଠିରେ କୋବରା ମାଡ଼ ଦେବେ, ଦେବେନି? ଏମିତିଆ ୱାର୍ଡ଼ କହିଲେ, ଖରାପ ଭାଷା କହିଲେ ହେବନି? ହଁ, ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣଂ ଧ୍ରୁବମ। ପଦେ ପଦେ କଥାରେ ରୁଷିଆ ୟୁକ୍ରେନ ଯୁଦ୍ଧ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ପଦେ କଥାରେ ଧ୍ୱଂସ, ଗୋଟା ଗୋଟା ପରିବାର ପୁରା ଧ୍ୱଂସ ହେଇଯାଉଛି ଖାଲି ପଦେ କଥାରେ। ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତି, ଜିହ୍ୱାଗ୍ରେ ମରଣଂ ଧ୍ରୁବମ। ଜିହ୍ୱା ପାଇଁ ବି ମୃତ୍ୟୁ ବି ବେଳେବେଳେ ସଜା ମିଳୁଛି। କେତେ କେତେ ବଡ଼ ଲୋକ ବେଫିକର ଭାବରେ କଥା କହି ଭୁଲ ମାଗୁନାହାନ୍ତି ଆସେମ୍ବଲିରେ, କେତେ କେତେ ବଡ଼ ଜାଗାରେ। କାହିଁକି ନା ଭଗବାନ କହୁଛନ୍ତି ଆକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖ, ନହେଲେ ବହୁତ ପସ୍ତେଇବ। ଦେଖିଲା ବେଳକୁ କହିବ ମୁଁ ଏ କଥା କହିଲି କାହାକୁ କହିବୁନି, ସିଏ ତାର ଯାଇ ଆଉ ଦୁଇ ଜଣଙ୍କ ଆଗରେ କହିସାରିବନି, ସିଏ ତାର ଆଉ ଦୁଇ ଜଣଙ୍କୁ କହିଛନ୍ତି, ତମେ କହିଛ କାହାକୁ କହିବୁନି, ସିଏ ତାର କହି କହି ଚାଲିଥିବ, କହି କହି ଶେଷରେ ବନ୍ଧା ହେଲା ବେଳକୁ କ'ଣ ନା ତତେ ମନା କରିଥିଲି, ମୁଁ କ'ଣ କରିବି, ମୋ ପାଟିରେ ତ କିଛି ରହୁନି, ଆଉ ଚାଲିଲା। ଭଗବାନ କହୁଛନ୍ତି ଏ ଜିହ୍ୱାକୁ ବଶରେ ଇଏ କରିବେ। ଇଏ ଜିହ୍ୱା ଯୋଗୁରୁ ମରୁଛି କିଏ ନା ମାଛ। ମାଛ କେମିତି ମରୁଛି ନା ମାଛ ଯେତେ ଖାଇଲେ ବି ତା ମନ ଶାନ୍ତି ନାହିଁ। ଯେ କେଉଟ କ'ଣ କରୁଛି, ଟିକେ ବନିଶ କଣ୍ଟାରେ କ'ଣ କରୁଛି, ଟିକେ ନାଖରୁ ଥୋପ ବୁଲେଇ ଯେତେବେଳେ ପକେଇ ଦେଉଛି, ସେତେବେଳେ ମାଛ କ'ଣ କରୁଛି, ଟପ୍ କିଣି ଗିଳି ଦେଉଛି। ଗିଳି ଦେଲା ପରେ କଣ୍ଟା ସହିତ ତା ତଣ୍ଟିରେ, ତାପରେ ଆଉ କୁଆଡ଼େ ଯିବୁ? ବ୍ୟାଙ୍କ ଭଳିଆ ଆଗତୁରିଆ କହିବ ସୁଧ ନେଇଯା, ଟଙ୍କା ନେଇଯା, ଘର କରିଦେବୁ। ଘର କରିସାରିଲା ପରେ ତମେ କ'ଣ କଲ, ସେ ଠୋପଟାକୁ ଗିଳିଲ, ତାପରେ ତମେ ତା ହାତରେ ରହିଲ, ଯେମିତି ହଲେଇବ ସେମିତି ବୁଲିବ। ଜିହ୍ୱାର ଲାଳସାକୁ ଯିଏ ସଂଯତ ନ କରିପାରିବ ସେ ମାଛ ଭଳି ମୃତ୍ୟୁବରଣ କରିବ। ତାପରେ କ'ଣ କରିବ, କେଉଁଟା ଆଣିକି ତାକୁ କାଟିକିରି ତେଲ କଡ଼େଇରେ କ'ଣ କରିବ, ଭାଜି ଛାଣିକି ତାକୁ ଖାଇବ, ଖାଇବନି? ଆମେ ଯଦି ଜିହ୍ୱାର ଲାଳସାକୁ ସଂଯତ ନ କରିବା, ଗରମ ଗରମ ପିଆଜି ବରାକୁ ବୁଳାଇ ଗିଳିବା, ମାଛ କଙ୍କଡ଼ା ଗୋଡ଼କୁ ଚୋବେଇକିରି ଖାଇବା, ଛେଳି କୁକୁଡ଼ା ବତକ ପାରା ଯାହା ପାଇବା ଖାଇବା, ଧୀରେ ଧୀରେ କ'ଣ ହେବ, ପେଟ ଖରାପ ହେବ, ମୁଣ୍ଡ ଖରାପ ହେବ, ଦୁନିଆ ପ୍ରକାର ବେମାରୀ ଧରିବ। ଭଗବାନ କହୁଛନ୍ତି ଖାଦ୍ୟକୁ ଆଗେ ସଂଯତ କରିବା ଦରକାର। ତାପରେ ଆସିଗଲା ଜିହ୍ୱା, ଜିହ୍ୱାର ଲାଳସା ସଂଯତ ନ କରିପାରି ମାଛ ମଲା। ତେଣୁ ଆମେ ଯଦି ଏଇ ଇନ୍ଦ୍ରିୟମାନଙ୍କୁ ସଂଯତ ନ କରିବା, ତାପରେ ଆମର ଅବସ୍ଥା କ'ଣ ହେବ? ଇଏ ତ ସବୁ ଗୋଟିଏ ଗୋଟିଏ ଇନ୍ଦ୍ରିୟ, ଆମର ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟ, ଏମିତି ଅନେଇଥିବା ବୋକା ଭଳିଆ ଜୀବନ ଯାଇସାରିବନି। ଭଗବାନ କହୁଛନ୍ତି ନା, ଏ ଇନ୍ଦ୍ରିୟ ଉପରେ ଟିକେ ଅଙ୍କୁଶ ସବୁ ଲଗାଅ, ଗୋଟେ ସୁନ୍ଦର ଜୀବନ ବିତାଅ ଏବଂ ପାଖରେ ଥିବା ମଣିଷମାନଙ୍କୁ ଟିକେ ଭଲରେ ରହିବାକୁ ଦିଅ। ଆମେ ସବୁ ପାଗଳା ଭଳିଆ ହେବ, ଆମ ପାଖରେ ରହିଥିବା ଲୋକ କ'ଣ ହେବ? ସେ ପାଗଳା ହେଇଯିବ, ସବୁ ବାଇଆ ହେଇଯିବେ। ବୁଝିପାରିଲେ? ଆମେ ସବୁ ସ୍ଥିରତା ଆଣିବା ଦରକାର। କିପରି ନା ହିମାଳୟ ଭଳି। ହିମାଳୟ କେମିତି ରହିଛି? ସ୍ଥିର ରହିଛି, ତା ଉପରେ କେତେ ବଜ୍ରପାତ ହେଉଛି। ଆରେ ନିଜେ ତ ଯେଉଁଟା ପୋତା ହେଇଛି ମେରି, ଆ ପଛରେ ବଳଦ, ଏଇଟା ତ ଏମିତି ହଲା ହଲା ହେଉଛି, ଇଏ ଆଉ ଯିଏ ବନ୍ଧା ହେଇଛି ସେ କ'ଣ କରିବେ? ସେମାନେ ସବୁ ମୁଣ୍ଡ ବୁଲେଇ ପଡ଼ିବେ। ଯେତେବେଳେ ପାରାମାନଙ୍କୁ ଚଢ଼େଇମାନଙ୍କୁ ମାରେ ଶିକାରୀ, କ'ଣ କରେ? ଗୋଟାଏ ଗୁଳି ଫୁଟାଏ, ଜଣଙ୍କ ଦେହରେ ବାଜି ନଥାଏ, ଆଉ ସମସ୍ତେ ଫଟଫାଟ ପଡ଼ି ମରି ଯାଆନ୍ତି। ତେଣୁ ଆମକୁ ଆଗେ ସ୍ଥିର ହେବା ପାଇଁ ପଡ଼ିବ ନା ନାହିଁ? ତେଣୁ ମୁନିମାନେ ପ୍ରଶ୍ନ କଲେ, କ'ଣ କଲେ ନା ବ୍ୟାସଦେବ କ'ଣ କଲେ ନା ଶୁକଦେବଙ୍କ ପଛରେ ଗୋଡ଼େଇବାକୁ ଲାଗିଲେ। ଦେଖ ଶାସ୍ତ୍ରର ପ୍ରଣେତା, ଶାସ୍ତ୍ର ଏତେ ତିଆରି କଲା ପରେ ବି ମଧ୍ୟ ତାଙ୍କ ମନରୁ ମୋହ ଯାଇନାହିଁ। କାହିଁକି ଯାଇନାହିଁ ନା ନିଜେ ମାୟାରୁ ତରି ନାହାନ୍ତି। ଦୀନ ବନ୍ଧୁ ଦଇତାରି ଦୁଃଖ ନଗଲା ମୋହରେ, ଦୀନ ବନ୍ଧୁ ଦୁଃଖ ନଗଲା ମୋହରେ, ଦୀନ ବନ୍ଧୁ ହେ ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରେ। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଡାକିଲା ହେ ଦେବ, ଲକ୍ଷେ ଯୋଜନ। ଆଉ ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଲା ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗ ହେଲା କି ନିଷ୍ଠୁର ଚିତ୍ତ, ହେଲା କି ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନଗଲା ମୋହରି। ଦୀନବନ୍ଧୁ ବୋଲାନ୍ଦେ କବାର ହରି ବୋଲା। ଯଂ ପ୍ରବ୍ରଜନ୍ତମନୁପେତମ୍ ଅପେତ୍ୟ କୃତ୍ୟମ୍ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତା ତରବୋଭିତେଦୁସ୍ ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଯେତେବେଳେ ପରମାତ୍ମା ଶୁକଦେବ ଜନ୍ମ ହେଇକିରି ଦୌଡ଼ିବାକୁ ଲାଗିଲେ, କାହିଁକି ନା ସଂସାରର ମାୟା ତାଙ୍କୁ ଆକର୍ଷିତ କରିପାରିଲା ନାହିଁ। କାହିଁକି ନା ଯେପରି ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ଜଳ ଥିଲେ ମଧ୍ୟ ପଦ୍ମପତ୍ରର ଜଳ ପତ୍ର ସହିତ କିଛି ସାମଞ୍ଜସ୍ୟ ରଖେ ନାହିଁ। ଲାଗେ ସାରୁ ପତ୍ରରେ ପଦ୍ମପତ୍ରରେ ଜଳ ଥିଲେ କେମିତି ହୁଏ? ଢଳ ଢଳ ହୁଏ। କାହିଁକି ନା ତା ସହିତ ତାର କୌଣସି ସମ୍ପର୍କ ନାହିଁ। ଜଳରେ ତେଲ ଭାସିଲା ପରି, ଜଳରେ ଯେତେବେଳେ ଆମେ ତେଲ ପକେଇ ଦେଉ ତାପରେ କ'ଣ ହୁଏ? ତା ଭାସିବାକୁ ଲାଗେ, କେବେ ମିଶିବ ନାହିଁ। ସେଇଭଳି ଭାବରେ ସାଧୁ ମହାତ୍ମା ଜ୍ଞାନୀ ଭକ୍ତଗଣ ଜଗତରେ ରହୁଥିଲେ ମଧ୍ୟ ଜଗତ ସହିତ ତାଙ୍କର କିଛି ସମ୍ପର୍କ ନଥାଏ। ସେମାନେ ହଜାର ହଜାର ଲୋକଙ୍କ ଗହଳରେ ରହିଥିବେ, କଥା କହୁଥିବେ, କାମ କରୁଥିବେ, କିନ୍ତୁ ଏକାନ୍ତ ଆଉ ଏକାନ୍ତ। କାହିଁକି ନା ଭଗବାନ କହୁଛନ୍ତି, ରେ ମଣିଷ, ଯଦି ତୁ ସଂସାର ଛାଡ଼ି ଜଙ୍ଗଲରେ ରହୁ କିଛି ଲାଭ ନାହିଁ। ଯଦି ତୋ ମନରେ ସଂସାର ଥାଏ ତାହେଲେ ତୁ ଜଙ୍ଗଲରେ ରହିଲେ ବି ଏକାନ୍ତରେ ରହିପାରିବୁ ନାହିଁ। ଯଦି ତୁ ସଂସାର ଭିତରେ ଥାଉ, ଯଦି ସଂସାର ତୋ ମନ ଭିତରେ ନଥାଏ, ତାହେଲେ ତୁ ଜଙ୍ଗଲରେ ରହିବା ଯାହା, ସଂସାରରେ ରହିବା ସେୟା। ଆମେ କ'ଣ କହୁଥାଉ ନା ଯେତେବେଳେ ଅସୁବିଧା ହୁଏ ଆମେ କ'ଣ କହୁ ନା ଘର ଛାଡ଼ି ଚାଲି ଯିବା, ଆଉ ଭଲ ଲାଗୁନି, ଘର ଛାଡ଼ି ଚାଲିଯିବା। କୁଆଡ଼େ ଯିବା? ଇଏ ସଂସାର ଭିତରେ କୌଣସି ଏକ ଜାଗାକୁ ଯିବା ତ, ଯୋଉଠିକି ଯିବା ସେଠି ବି ବିରୋଧୀକାରୀ ଲୋକ ନିଶ୍ଚିନ୍ତ ଆମକୁ ମିଳିବେ। ସେଇପାଇଁ ପରମାତ୍ମା କହୁଛନ୍ତି ଘର ଛାଡ଼ି ଯାଅ ନାହିଁ, ଏଇଠି ରହିବା ପାଇଁ ଅଭ୍ୟାସ କର। ଏଇଠି ସବୁ ପ୍ରକାର ଭିତରେ ତ କୋଳାହଳ ଭିତରେ ତମେ ଏକାଟିଆ ବଞ୍ଚିବାର ଅଭ୍ୟାସ କର। ଆକୁ କୁହାଯାଏ ଏକାନ୍ତ ଜୀବନ। ଯିଏ ଏକାନ୍ତରେ ବଞ୍ଚିବା ଶିଖିଛି ସେ ଯେତେ ଖରାପ ଲୋକଙ୍କ ଗହଳିରେ ଥିଲେ ବି ମଧ୍ୟ କେବେ ହେଲେ ବି ସେ ତାର ମନ ଆତ୍ମା ଅପବିତ୍ର ହେବ ନାହିଁ। ଯେପରି ପଦ୍ମପତ୍ର ଉପରେ ଜଳ ଥିଲେ ବି ମଧ୍ୟ ସେ ଜାଣିପାରେ ନାହିଁ। ଆହୁରି ବି ଉଦାହରଣ ଅଛି ଯେ କି ପଦ୍ମ ଫୁଲ ପାଖରେ ବେଙ୍ଗ ରହେ ଆଉ ଭଅଁର ଆସେ। ଭଅଁର କ'ଣ କରେ? ଦିନକୁ ଥରେ ମାତ୍ର ଆସେ। ତାକୁ ଯେତେବେଳେ ପଚରା ହବ ଭଅଁରକୁ, ଭଅଁର କ'ଣ କହିବ ଯେ କି ପଦ୍ମ ଫୁଲ କ'ଣ? କିନ୍ତୁ ବେଙ୍ଗକୁ ପଚରା ହେଲେ ବେଙ୍ଗ ପଦ୍ମ ଫୁଲ କ'ଣ କିଛି କହିପାରିବନି। କାହିଁକି ନା ପଦ୍ମ ଫୁଲର ସୁବାସ ଗ୍ରହଣ କରିବା ପାଇଁ ତାର ଇନ୍ଦ୍ରିୟମାନେ ସକ୍ଷମ ନୁହନ୍ତି। ବେଙ୍ଗ କ'ଣ କହିବ? ବେଙ୍ଗ କହିବ ପଦ୍ମ ଗୋଟେ ଏତେ ବଡ଼ ଗୋଟେ କୁଲା ଭଳିଆ ଗୋଟେ କ'ଣ। କିନ୍ତୁ ଭଅଁର କହିବ ପଦ୍ମ ଏକ ସୁଗନ୍ଧ ଫୁଲ ଅଟେ। ଭକ୍ତ ସେଇଭଳି ଭାବରେ ସମାଜର କଳୁଷିତ ବାତାବରଣରେ ଥିଲେ ବି ମଧ୍ୟ ସେ ପରମାତ୍ମା କ'ଣ ସେ ଭଲ ଭାବରେ ଜାଣିଛି ଏବଂ ତାକୁ କେହି ବି ପରମାତ୍ମାଙ୍କ ଠାରୁ ଅଲଗା କରିପାରିବେ ନାହିଁ। ଦୁନିଆର କୌଣସି ଶକ୍ତି ତାଙ୍କୁ ପରମାତ୍ମାଙ୍କ ଠାରୁ ଅଲଗା କରିପାରିବ ନାହିଁ, କିମ୍ବା କାହାରି କଥା କିମ୍ବା କାହାରି କାର୍ଯ୍ୟକଳାପ ତାକୁ ଈଶ୍ୱରଙ୍କ ଠାରୁ ଅଲଗା କରିହେବ ନାହିଁ। ସେଇପାଇଁ କୁହାହେଇଥିଲେ, ପ୍ରହ୍ଲାଦ ମହାରାଜ କ'ଣ କହିଥିଲେ? ହୁଏତ ମୁଁ ମରିଯାଇପାରେ, କିନ୍ତୁ ପରମାତ୍ମା ଠାରୁ ବିଚ୍ଛିନ୍ନ ହେଇପାରିବି ନାହିଁ। ସେଇପାଇଁ କୁହାଯାଇଛି ଏକାନ୍ତରେ ବଞ୍ଚିବା ଆବଶ୍ୟକ। ସବୁ କୋଳାହଳ ଭିତରେ ଯେ ଏକାନ୍ତରେ ବଞ୍ଚିବା ଶିଖିଛି ସିଏ ହେଉଛି ସାଧୁ, ସିଏ ହେଉଛି ମହାତ୍ମା। ସେପାଇଁ କୁହାହେଇନି, ଚଣ୍ଡୀପ୍ରସାଦ ଗାଇଛନ୍ତି, ରାନ୍ଧୁଣୀ ହୋଇବ ହାଣ୍ଡି ନ ଛୁଇଁବ, ମୁକୁଳାଇ ମଥା କେଶ, ସମୁଦ୍ରେ ପଶିବ ପାଦ ନ ତିନ୍ତିବ, ରହିବ ସମାଜେଶ। କ'ଣ କହିଲେ? କହିଲେ ରାନ୍ଧୁଣୀ ହବ। ଦେଖନ୍ତୁ, କଢ଼ାରେ ରନ୍ଧାଯାଏ, ଖଡ଼ିକାରେ ଗୋଳାଯାଏ। କେବେ ଖଡ଼ିକା ଆଉ କଢ଼ା ତରକାରୀର ସ୍ୱାଦ କହିପାରିବେ କି? କାହିଁ କହିପାରିବେନି ନା, ତା ସହିତ ତାଙ୍କର କିଛି ଦେଣ ନେଣ ହିଁ ନଥାଏ। ସ୍ୱାଦ ବାରିବ କିଏ ନା ଖାଇବା ବାଲା, ଯେ ସେ ଏତେ ଖାଉଛି, ଗୋଳେଇ ଘାଣ୍ଟି ହେଉଛି, କିନ୍ତୁ ସ୍ୱାଦ କଥା କହିପାରିବନି। କାହିଁକି? ସେ ନିରାସକ୍ତ। ଭଗବାନ ସେଇ କଥା କହୁଛନ୍ତି, ସମାଜରେ ତମେ ଯାବତୀୟ କାର୍ଯ୍ୟ କରିବା ପାଇଁ ପଡ଼ିଲେ ବି ମଧ୍ୟ ତମେ ଯଦି ନିରାସକ୍ତ ଭାବରେ କରି କରିକା ଯାଅ, ତାହେଲେ ସମାଜର କୌଣସି କଳୁଷତା ତମକୁ ସ୍ପର୍ଶ ବି କରିପାରିବ ନାହିଁ। ବୋଲ ଆନନ୍ଦ ଏକବାର ହରି ବୋଲ। ସେଇପାଇଁ କ'ଣ କୁହାହେଲା ଯେ କି ଯେତେବେଳେ ଦୌଡ଼ିଲେ ଦୌଡ଼ିଲେ ପଛରେ ବ୍ୟାସଦେବ କି ଦୌଡ଼ିବାକୁ ଲାଗିଲେ। କାହିଁକି? ବ୍ୟାସଦେବ ମୋହରେ ପଡ଼ିଯାଇଛନ୍ତି। ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ କହି କହି ପୁରାଣ ବେତା ଶାସ୍ତ୍ର ବ୍ୟାସ ଯିଏକି ଲେଖିଛନ୍ତି ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ ସବୁ ଲେଖି ସାରିଲା ପରେ ବି ମଧ୍ୟ ଯେଉଁ ମୋହରେ ସେ ପଡ଼ିଯାଇଛନ୍ତି, ପୁଅ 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 କହିକିରି ଦୌଡ଼ିବାକୁ ଲାଗିଲେ। କାହା ପଛରେ? ଶୁକଦେବଙ୍କ ପଛରେ। ତାପରେ କ'ଣ ହେଲା ନା ବିରହ କାତର ଆଜୁହାଓ ଦ୍ୱୈପାୟନୋ, ବିରହ କାତର ଆଜୁହାଓ। ଦ୍ୱୈପାୟନ କାହିଁକି କୁହାହେଲା ନା ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ ବ୍ୟାସ ବୋଲି ତାଙ୍କ ନାଁ ହେଲା ଦ୍ୱୈପାୟନ। ତାଙ୍କର ଅନ୍ୟ ଏକ ନାଁ ହେଲା କୃଷ୍ଣ ଦ୍ୱୈପାୟନ। ନା ବ୍ୟାସଦେବଙ୍କ ଶରୀର କଳା ରଙ୍ଗର ଥିଲା ବୋଲି ତାଙ୍କୁ କୃଷ୍ଣ ଦ୍ୱୈପାୟନ କୁହାଯାଏ। ସେ କ'ଣ କଲେ ନା ବିରହ କାତର, ଯେମିତି କୌଣସି ଏକ ବସ୍ତୁ ହଜିଯିବ, ଚାଲି ଯାଉଛି ଆମ ପାଖରୁ, ଆଉ ମିଳିବ କି ନାହିଁ, ଆମେ ବିରହ ଆସିଯାଉନି? ଏବଂ ବିରହତା ଆସି କାତରତା ମଧ୍ୟ ଆସିଯାଉଛି। କାତର ମାନେ ଦୁଃଖ, ଅତ୍ୟଧିକ ଦୁଃଖରେ କାନ୍ଦି କାନ୍ଦି ବୃଦ୍ଧ ବ୍ୟାସଦେବ ପୁଅ ପଛରେ ଗୋଡ଼େଇବାରେ ଲାଗିଛନ୍ତି। ହେ ପୁଅ, ହେ ପୁଅ, ହେ ପୁଅ, ହେ ପୁଅ, ମୋ ପୁଅ, ମୋ ପୁଅ, ତୁ ଯାଆନି ରେ, ତୁ ରହିଯା ଶୁକ, ରହିଯା, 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 ରହିଯା। କିନ୍ତୁ ସିଏ ଶୁଣିବେ କି? ସିଏ ଶୁଣିଲେନି। କାହିଁକି ଶୁଣିଲେନି ନା ପୁତ୍ରେତି ତନ୍ମୟତାୟା ତରିଭୋ ବିଦେଦୁସ୍ ତାଂ ସର୍ବହୃଦୟಂ ମୁନିମାନତୋସ୍ମି। ଯେତେବେଳେ ଆମେ ପରମାତ୍ମାଙ୍କ ଭାବରେ ଭାବିତ ହେଇଯିବା, ଆମ ଉପରେ ଆସୁଥିବା ସଂସାରର ସବୁ କଷଣ ଗୁଡ଼ାକ ପରମାତ୍ମା ହିଁ ଗ୍ରହଣ କରିବେ। ଯେହେତୁ ଭଗବାନ ଶୁକଦେବ ସର୍ବଭୂତରେ ଭଗବାନଙ୍କୁ ଚିନ୍ତା କରୁଥିଲେ, ସିଏ ନୀରବ ଥିଲେ। ଆମର ଗୋଟେ ପଦ କଥା ନାହିଁ, ସେ ତତେ ମାରୁ ଯେ ତୁ ତାକୁ ନ ମାର, ତାକୁ ମାରୁଥାଉ ଆନ। କଥା ନାହିଁ? ଆରେ ସିଏ ତତେ ମାରୁଥାଉ, ତୁ ତାକୁ ମାରେନି, ତାକୁ ମାରିବା ଲୋକ ଉପରେ ଅଛି। ସେଇଭଳି ଭାବରେ ଶୁକ ନୀରବ ଅଛନ୍ତି। ବାପାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଶୁକଙ୍କ ପାଇଁ କିଏ ଉତ୍ତର ଦେଲେ? ବୃକ୍ଷମାନେ। ଦେଖନ୍ତୁ, ଜଡ଼ ଜଡ଼ ଜୀବ ବି ଉତ୍ତର ଦଉଛି। କାହିଁକି? ଗୀତାରେ ଭଗବାନ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। କହିଲା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ। ଏ ଗୋଟେ ବଢ଼ିଆ ଶ୍ଲୋକ ଆଜ୍ଞା, ତାକୁ ବୁଝିବା ପାଇଁ ହବ। ବେଳେବେଳେ ଆମେ ଆର କଦର୍ଥ କରିଥାଉ। ତାର ଅର୍ଥ କ'ଣ ନା, ବ୍ରାହ୍ମଣ, ବିଦ୍ୟା ପଢ଼ିଥିବା ବ୍ରାହ୍ମଣ, ଚଣ୍ଡାଳ, ଆଉ କିଏ, କୁକୁର, ହାତୀ, ହଁ, ଗାଈ, ଛେଳି, ମେଣ୍ଢା, ଆ ଭିତରେ ଭଗବାନଙ୍କୁ ଆମେ ଭାବିବା, ଅର୍ଥାତ୍ ସବୁ ଭିତରେ ଅଛି। ଏ ଶ୍ଲୋକ ଯେତେବେଳେ ଆବୃତ୍ତି କରାହବ, ଲୋକ କହିବ ସାପ ଭିତରେ ବି ଅଛି, ସାପକୁ ଆଣି ଘରେ ରଖିବା। ଏ କଥା ସେ କହିଛନ୍ତି। ସାପ ଭିତରେ ତ ଭଗବାନ ଅଛି, ସାପକୁ ଆଣି କାଖରେ ଜାକିବା, କାନ୍ଧରେ ପକେଇବା, ଶିବଙ୍କ ଭଳିଆ। ଶିବ ଜାକିଛନ୍ତି, ଆମେ କାହିଁ ଜାକିବାନି? କହୁନାହାନ୍ତି? ଶିବ ଚିଲମ ଟାଣୁଛନ୍ତି, ଆମେ କାହିଁ ଟାଣିବାନି? କୃଷ୍ଣ ନାଚ କରିଥିଲେ, ଆମେ କାହିଁ ନାଚ କରିବାନି? ଶିବ ସାପକୁ ପକେଇଥିଲେ ବେକରେ, ତମେ ଦୁଇ ତିନିଟା ସାପ ଆଣି ପକାଅ। ଭଗବାନ ଏ କଥା କହିନାହାନ୍ତି। ସେଠି ଗୋଟେ ବଢ଼ିଆ ତାର ଅର୍ଥ କରିଛନ୍ତି ଭଗବାନ। କହିଲେ, ରେ ମଣିଷ, ଯାହା ଯାହା ଭିତରେ ଭଗବାନଙ୍କୁ ଦେଖିବା କଥା, ତା ତା ଭିତରେ ତୁ ଭଗବାନଙ୍କୁ ଦର୍ଶନ କରେ। ତା ଅର୍ଥ ଆମକୁ କହିନାହାନ୍ତି ଯେ ସମସ୍ତଙ୍କ ଭିତରେ, ଚୋର ଭିତରେ ଭଗବାନଙ୍କୁ ଦେଖି ଟଙ୍କା ପଇସା ତାକୁ ସବୁ ଦେଇଦେବା ପାଇଁ କହିଛନ୍ତି। ଆମେ କହିବା ଚୋର ଭିତରେ ତ ଭଗବାନ, ଆମେ କହୁନୁ ଚୋର ଭିତରେ ଅଛି, ସାଧୁ ଭିତରେ ଅଛି। ତେଣୁ ଚୋର ଯେତେବେଳେ ଆସିବ, ଭଗବାନ ତ ଆସିଛନ୍ତି, ତାଙ୍କୁ ଆମର ଯେଉଁ ହାର ଫାର ସବୁ ସୁନା ହାର ଥିବ, ତାକୁ ଦୁଇ ଚାରିଟା ଦେଇଦେବା, ଭଗବାନ ନେଇଗଲେ, ଏମିତି କରିବା କି ନା? ଭଗବାନ ସେ ଶ୍ଲୋକର ଅର୍ଥ ସେଇଆ କହିନାହାନ୍ତି। ଥରେ ଏଇ ଶ୍ଲୋକକୁ ଗୋଟେ ମୂର୍ଖ ଲୋକ ଗୋଟେ ଭୁଲ ଅର୍ଥରେ ବୁଝିଲା। କେମିତି ନା, ଗୋଟିଏ ପାଗଳା ହାତୀ ଦୌଡ଼ୁଥିଲା, ଗୋଟିଏ ପାଗଳା ହାତୀ ଦୌଡ଼ୁଥିଲା। ସବୁ ଲୋକ ହାତୀକି ଦେଖି କ'ଣ କରିଛନ୍ତି? ଦୌଡ଼ିବାରେ ଲାଗିଛନ୍ତି। କିନ୍ତୁ ଏ ଶ୍ଲୋକ ଶୁଣିଛି ପଣ୍ଡିତଙ୍କ ଠାରୁ, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ଭଗବାନ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି। ଇଏ ଛାତିକି ଫୁଲେଇକିରି ଯାଉଛି, ହଁ, ହାତୀ ତାର ଗୋଡ଼େଇବା ଲାଗିଛି, ଲୋକ ତାଙ୍କର ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଛନ୍ତି। ଗୋଟେ ଲୋକ ହଠାତ୍ କିନା ଯାଇ ପହଞ୍ଚିଲା, କହିଲା, ଭାଇ, ପାଗଳା ହାତୀ ମାତିଛି, ଯାଉନି ସେଠିକି। କହିଲା, ମୁଁ ଯିବିନି, ଭଗବାନ ତ ତା ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି। ସେ ଦେଖିଲେ ତା ଭଗବାନ ମୋ ଭଗବାନ ଚିହ୍ନିଦେବନି, ଭଗବାନ ବି ମୋତେ ସୁରକ୍ଷା ଦେବେ, ମୋର କିଛି ହେବନି। ଛାତିକି ବୁଲେଇ ବୁଲେଇ ଆଗକୁ ଗଲା। ପୁଣି ଆଉ ଗୋଟେ ଲୋକ ଗଲା, ଭାଇ ଯାଆନି ରେ, ପାଗଳା ହାତୀ ମାତିଛି, ଯାଆନି ଯାଆନି ଯାଆନି। କହିଲା, ଏ ଚାଲ, ମୋର କିଛି ହେବନି, ଭଗବାନ ଅଛନ୍ତି ତା ଭିତରେ ଏବଂ ମୋ ଭିତରେ। ଏହା କହି ଆଗକୁ ଆଗକୁ ମାଡ଼ିଗଲା। ଆଉ ଗୋଟେ ଲୋକ କୁଣ୍ଡେଇ ପକେଇଲା ତାକୁ, କହିଲା, ଭାଇ ଯାଆନି, ମରିଯିବୁ। କହିଲା, ତାକୁ ପେଲି ଫୋପାଡ଼ି ଦେଲା। କହିଲା, ନାଇଁ, ହାତୀ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ବି ଭଗବାନ ଅଛନ୍ତି, ମୋତେ ସେ ଚିହ୍ନି ପାରିବ, ମୋର କିଛି ହେବନି। ଯେତେବେଳେ ପାଗଳା ହାତୀ ପାଖକୁ ଯାଇଛି, ହାତୀ କ'ଣ କଲା? ଶୁଣ୍ଡରେ ଧଇଲା, ଖଣ୍ଡେ ଦୂରକୁ ଟେକିକିରି କ'ଣ କଲା? ନେଇ ଫୋପାଡ଼ି ଦେଲା। ଭଗବାନଙ୍କ ନାଁ ଧରିଥିଲା ବୋଲି ଗୋଡ଼ ହାତ ଟିକେ ଖଣ୍ଡିଆ ଖାବରା ହେଇଗଲା, ବଞ୍ଚିଗଲା। ତାପରେ ଦୌଡ଼ିକିରି ସିଧା ଆସିଲା କୋଉଠିକି ନା, ଯୋଉଠି ପ୍ରବଚନ ଶୁଣୁଥିଲା। ଦେଖିଲା ବେଳକୁ ନନା ବି ନାହାନ୍ତି। ସିଧା ଭଗବାନଙ୍କୁ କହିଲା, ଏ ଭଗବାନ, ତମେ କ'ଣ ବହିରେ ଲେଖିଲ? ନନା ଆମକୁ କହିଲେ ଯେ କି ସବୁ ଭିତରେ ଭଗବାନ ଅଛନ୍ତି। ମୁଁ ପାଗଳା ହାତୀ ପାଖକୁ ଗଲି, ସେ କାହିଁ ମୋତେ ଫୋପାଡ଼ିଲା? ତା ଭିତରେ ତ ଭଗବାନ ଥିଲେ, ମୋ ଭିତରେ ଭଗବାନ ଥିଲେ, ସେ କ'ଣ ସେ ଭଗବାନ ଏ ଭଗବାନଙ୍କୁ ଚିହ୍ନି ପାରିଲେନି? ମୁଁ ତ ଦୁନିଆରେ କିଛି କରିସାରିନି। ଭଗବାନ ବହୁ ସମୟ ଦେଖିଲେ, କହିଲେ କେହି ନାହାନ୍ତି। ଭଗବାନ ମୂର୍ତ୍ତି ଭିତରୁ ପଦେ କହିଲେ, ରେ ଭାଇ, ତୁ ଭଗବାନଙ୍କୁ କାହା ଭିତରେ ଖୋଜୁଛୁ? ପାଗଳା ହାତୀ ଭିତରେ, ଚୋର ଭିତରେ, ମଦ୍ୟପ ଭିତରେ, ଆତତାୟୀ ଭିତରେ? ଆରେ ଭଗବାନ ସେଠି ନଥାନ୍ତି। ଏ କଥା କେମିତି ସେ ବିଶ୍ୱାସ କରିବ? ଉଦାହରଣ ଦେଲେ ଭଗବାନ। କାହା କଥା? ଦୁର୍ଯ୍ୟୋଧନ କଥା। ଦୁର୍ଯ୍ୟୋଧନକୁ ଯେତେବେଳେ ପଚରା ହେଲା, ଭଗବାନ ପଚାରିଲେ, ମରିଲା ବେଳେ ତା ଗୋଡ଼ ଯେତେବେଳେ ଭାଙ୍ଗି ଯାଇଥିଲା, ଜାନୁଭଗ୍ନ ହେଇନଥିଲା, ଭଗବାନ ପଚାରିଲେ, ଭାଇ ଦୁର୍ଯ୍ୟୋଧନ, ତମେ ତ ଏତେ ବେଦ ପୁରାଣର କଥା ସବୁ କହୁଛ, ତମେ କାହିଁକି ଏମିତିଆ ଏମିତିଆ କାମ ସବୁ କଲ? ଦୁର୍ଯ୍ୟୋଧନ ସେତେବେଳେ ଗୋଟେ ବଢ଼ିଆ ଶ୍ଲୋକ କହିଥିଲା। କ'ଣ କହିଥିଲା ଜାଣିଛନ୍ତି? ବଢ଼ିଆ କଥା କହିଥିଲା। କହିଲା, ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି ଜାନାମି ଧର୍ମ ନ ଚ ମେ ନିବୃତ୍ତି। କହିଲା, ହେ ଭଗବାନ, ମୁଁ ସବୁ ଧର୍ମ ଜାଣିଥିଲି, କିନ୍ତୁ ଧର୍ମ ପାଳନ କରିବା ମୁଁ ଜାଣି ନଥିଲି। ଜାଣିଥିଲି, କିନ୍ତୁ କିପରି ପାଳନ କରାଯାଏ ଦିନେ ଚେଷ୍ଟା ମୁଁ କରି ନାହିଁ। କହୁନ ମୋତେ, ରାମର କେହି ପୁଅ ଥିଲେ, ତା ସ୍ତ୍ରୀ ନାଁ କ'ଣ କହିଦେବି, ସବୁ କହିଦେବି, ପୁରା ମୁଖସ୍ଥ। କିନ୍ତୁ ପାଳନ କରିବା ଜାଣିନଥିଲି କିମ୍ବା କେବେ ଚେଷ୍ଟା କରିନଥିଲି ଧର୍ମ ମାର୍ଗରେ ଯିବା ପାଇଁ। କେବେ ବି ଜୀବନ ଭର କେବେ ମୁଁ ଚେଷ୍ଟା କରି ନାହିଁ। ଜାଣିଛି, ଆମ ଭଳିଆ ସବୁ ଜାଣିଛି, କିନ୍ତୁ କାମରେ ଆମେ କିଛି ବି ଟିକେ ଧର୍ମ ଆଚରଣ କରୁନି। ତାପରେ କ'ଣ କହିଲା ଜାଣିଛନ୍ତି ନା? ଏ କଥା କହିସାରିକିରି ଭଗବାନଙ୍କ ଦୋଷ ଦେଇଦେଲା। କହିଲା, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଏ କୃଷ୍ଣ, ତୁ ତ ସମସ୍ତଙ୍କ ହୃଦୟ ଭିତରେ ରହୁ, ପାଣ୍ଡବମାନଙ୍କ ହୃଦୟରେ ରହିଥିଲୁ, ଅର୍ଜୁନ ହୃଦୟରେ ରହିଥିଲୁ, ତାଙ୍କୁ ସବୁ ଭଲ ଭଲ କଥା କହିଲୁ କରିବା ପାଇଁ, ତୁ ମୋ ଭିତରେ ରହି କାହିଁକି ଖରାପ କଥା କହିଲୁ ଦ୍ରୌପଦୀର ଶାଢ଼ୀ ଟାଣିବା ପାଇଁ? କହିଲା, ମୁଁ ଟାଣି ନଥାନ୍ତି, ତୁ ମୋ ଭିତରେ ଥାଇକିରି କହିଲୁ ବୋଲି। ତୁ ସତ କହ, ତୁ ତ କହୁଛୁ ସମସ୍ତଙ୍କ ହୃଦୟ ଭିତରେ ଅଛୁ, ତୁ କ'ଣ ମୋ ହୃଦୟ ଭିତରେ ନଥିଲୁ? ନା, ହଁ ଥିଲି। ତୁ ମୋତେ ହିଁ କହିବାରୁ ମୁଁ ସବୁ ଏଇଭଳିଆ ଅପକର୍ମ କଲି। ଇଏ ଦୋଷ ମୋର ଆଦୌ ନୁହେଁ। ଏ ଦୋଷ କାହାର? କାହାର ଏ ଦୋଷ? କାହାର? କୃଷ୍ଣଙ୍କ ସାମ୍ନାରେ ଦୁର୍ଯ୍ୟୋଧନ କହୁଛି, କାହାର ଏ ଦୋଷ? କହୁଛି, ଏ ଦୋଷ ସବୁ କୃଷ୍ଣର। କହିଲେ, ତୋର ସବୁ ଏ ଦୋଷ, ତୁ ପରା ମୋ ଭିତରେ ରହିକିରି କହିଦେଲୁ ଦ୍ରୌପଦୀର ଶାଢ଼ୀ ଟାଣ ବୋଲି। ଯେତେବେଳେ ଟାଣିବା ପାଇଁ କହିଲୁ ମୁଁ ଟାଣିଲି, ସେତେବେଳେ ଦୋଷ ତୋର ହବ ନା ମୋର ହବ? ତୁ ତ ସାଧୁମାନଙ୍କ ହୃଦୟରେ ରହିଛୁ, ମୋ ହୃଦୟରେ ରହିଛୁ, ମୋ ଭିତରେ କାହିଁ ରହି ଭଲ କଥା କହିଲୁନି? କହିଲା, ରେ ମୂର୍ଖ, ମୁଁ ତୋ ହୃଦୟରେ ଥିଲି ସତ, କିନ୍ତୁ ତୁ ଯୋଉ କହୁନୁ କେନାପି ଦେବେନ ହୃଦି ସ୍ଥିତେନ, କୌଣସି ଦେବତା ତୋ ହୃଦୟରେ ସ୍ଥାନରେ ନଥିଲା। ଆଉ କିଏ ଥିଲା ନା, ଗୋଟେ ବିରାଟ କାମନା ତୋ ଭିତରେ ବସିଥିଲା। ସେ ଅସୁରୁଣୀ କାମନାର କଥାରେ ତୁ ପରିଚାଳିତ ହଉଥିଲୁ। ତୁ ମୋ କଥାରେ ପରିଚାଳିତ ହେଉଥିଲେ ଏଭଳିଆ କାମ କରିନଥାନ୍ତୁ। ବୋଲାନ୍ଦେ କବାର। ଗାଲୁଆ ମାନେ କ'ଣ କରନ୍ତି ନା, ଭଗବାନଙ୍କ ଦୋଷ ଦେବା ପାଇଁ ଚାହାନ୍ତି। କହନ୍ତି, ଭଗବାନ ସବୁ ନଷ୍ଟ କରିଦେଇ ସାରି ତୁ ତ ମୋ ସଂସାରକୁ ଭାଙ୍ଗିଦେଲୁ, ତୁ ମୋର ସବୁ ନେଇଗଲୁ। ଭଗବାନ ପଚାରେ, ଯେତେବେଳେ ପାଉଥିଲୁ ସେତେବେଳେ ତ କହୁନଥିଲୁ ଭଗବାନ ତୁ ମୋତେ ଦେଇଛୁ ବୋଲି, ଯେତେବେଳେ ଚାଲିଗଲା ସେତିବେଳିଆ ମୋତେ ତୁ ଦୋଷ ଦିଅଉ। ରେ ଗାଲୁଆ, ମୁଁ କେବେ କାହାର ନିଏନି କି କାହାକୁ ଦିଏ ନାହିଁ। ନିଜର କର୍ମଫଳ ନିଜକୁ ଦିଏ, ନିଜ ଠାରୁ ଛଡ଼େଇ ନେଇ ଚାଲି ବି ଯାଏ। କହିଲା, ତୁ ଯେତେବେଳେ ତୋ ହୃଦୟରେ କାମନା ଥିଲା, ତୁ ଭାବୁଥିଲୁ ପାଣ୍ଡବମାନଙ୍କୁ କିଛି ନ ଦେଇ ସବୁ ଯାକ ତୁ ନେଇ ଘରକୁ ପଳେଇଛି। ଆରେ ମୂର୍ଖ, 5 ଜଣଙ୍କର ଦାନାକୁ ଜଣେ ଖାଇ କେବେ ହେଲେ ହଜମ କରିପାରିବ ନାହିଁ। ସେ ପାଇଁ ଭୋଗ ଖାଇଲା ବେଳେ ଆମେ ଅଧିକା ଖାଇବା କଥା ନୁହେଁ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଜଗତରେ ଯେତିକି ବସ୍ତୁ ଅଛି ସମସ୍ତେ କିଛି କିଛି ଗ୍ରହଣ କରନ୍ତୁ, ଆମେମାନେ ମଧ୍ୟ କିଛି ଗ୍ରହଣ କରିବା ଉଚିତ। ସେଇପାଇଁ କହିଲେ, ରେ ମୂର୍ଖ ଦୁର୍ଯ୍ୟୋଧନ, ତୁ ଯେତେବେଳେ ମୁଁ ତୋ ଭିତରେ ଯେତେବେଳେ କହୁଥିଲି ଦୁର୍ଯ୍ୟୋଧନ ଖଣ୍ଡେ ମାତ୍ର ଜାଗା ତାଙ୍କୁ ଦେଇଦିଅ, ଆଉ ସବୁ ଜାଗା ତମେ ଭୋଗ କର, ତମେ ସେତେବେଳେ କ'ଣ କହିଥିଲ? କହିଲ ଛୁଞ୍ଚି ଅଗରେ ବି ଭୂମି ଟିକିଏ ଦେବି ନାହିଁ। ଆଜି ଦୁର୍ଯ୍ୟୋଧନ ଦେଖ, ସବୁ ଜିନିଷ ତମକୁ ଛାଡ଼ି ଯିବା ପାଇଁ ହେଉଛି ଅକ୍ଲେଶରେ। ଶେଷରେ ତମେ ମାନେ ସବୁ ମରିସାରିଲେଣି 99, ଆଉ ଗୋଟାଏ ତୁ ଧିକ୍ ଧିକ୍ ହଉଛୁ, ଆଉ କିଛି ସମୟ ପରେ ତୋ ଜୀବନ ଦୀପ ବି ନିର୍ବାପିତ ହେଇଯିବ। ଆଉ କ'ଣ ହବ? ଖାଲି ସେତିକି ନୁହେଁ ଦୁର୍ଯ୍ୟୋଧନ, ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥିବେ ତତେ ସମସ୍ତେ ଧିକ୍କାର କରିବେ। ବୋଲାନ୍ଦେ କବାର। କାହିଁକି କହିଲେ ଧିକ୍କାର କରିବେ? ନା, ତୁ କେବଳ କାମନାର କଥା ଶୁଣୁଥିଲୁ ବୋଲି, ତୁ ପରମାତ୍ମାଙ୍କ କଥା ଶୁଣିନୁ ବୋଲି ତୋର ଟିକିଏ ବି ଯଶ ସଂସାରରେ ରହିବ ନାହିଁ। ତେଣୁ ଭଗବାନ କହିଲେ, ରେ ବାପା, ତୋ ହୃଦୟରେ ମୁଁ ଥିଲି ସତ, କିନ୍ତୁ ତୁ ମୋ କଥା ଶୁଣିବାକୁ ଚେଷ୍ଟା କରୁ ନଥିଲୁ। ଆମେ ଯେତେବେଳେ ଭୁଲ କରୁ, କିଛି ସମୟ ପୂର୍ବରୁ ଆମକୁ କିଛି ଗୋଟେ ଆଘାତ ଲାଗେନି ଯେ ଇଏ କାମ କରନି, ଏଇଟା ଠିକ୍ ନୁହେଁ। ଆମେ ଯେତେବେଳେ ସବୁ ଶୁଣି ସାରିକିରି ତା କଥାକୁ ଭୁଲ କରୁ, ସେତେବେଳେ ବିବେକକୁ ଆମେ ଆଡ଼େଇ ଦେଇଥାଉ। ନିଶ୍ଚିନ୍ତ ଗୋଟେ ଚୋର ଖଣ୍ଟକୁ ମଧ୍ୟ ବିବେକ ଉପଦେଶ ଦିଏ।
କିନ୍ତୁ ଶୁଣିବା ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ନଥାଉ, ଯେଉଁ କାମ ଆମେ କରୁଛୁ ତାହା ଠିକ୍ କି, ବିବେକ ହଁ କି ନା ନିଶ୍ଚିନ୍ତ ଗୋଟେ କହିବ। କିନ୍ତୁ ଆମେ ସେତେବେଳେ ବିବେକର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥାଉ। ସେ ବିବେକ କିଏ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆମ ଭିତରେ ରହିକିରି ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଭଲ କ'ଣ ମନ୍ଦ କ'ଣ କହୁଛନ୍ତି, କିନ୍ତୁ ଆମେ କ'ଣ କରୁଛେ? ତାହା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ଦୁର୍ଯ୍ୟୋଧନ ଚାଲିଗଲା, ତାପରେ ସେ ହାତୀ ଗୋଡ଼ଉଥିବା ମଣିଷଟା କ'ଣ କହିଲା? ଭଗବାନ ତାକୁ କ'ଣ କହିଥିବେ? ଚିନ୍ତା କର, ଗୋଟେ ମୁଣ୍ଡ ଲଗାଅ, କ'ଣ କହିଥିବେ ଭଗବାନ ତାକୁ? ଯେତେବେଳେ ପଚାରିଲା, ହେ ଭଗବାନ, ତମେ ତ ହାତୀ ଭିତରେ ଅଛ, ମୋ ଭିତରେ ଅଛ, ହାତୀ କାହିଁକି ମୋତେ ଫୋପାଡ଼ିଲା? ମୁଁ ତ ଶ୍ଲୋକ ପଢ଼ିଥିଲି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବୀୟସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ତମେ ତ ହାତୀ ଭିତରେ ଥିଲ, ମୋ ଭିତରେ ବି ଥିଲ, ମତେ କାହିଁକି ସେ ପାଗଳା ହାତୀଟା ଗୋଡ଼େଇବାକୁ ଲାଗିଲା? ତାର ଉତ୍ତର ମତେ ଦିଅ। ଭଗବାନ କହିଲେ, ରେ ମୂର୍ଖ, ମୁଁ ତତେ କେତେ ଲୋକଙ୍କ ମାଧ୍ୟମରେ ତତେ ମନା କରିଛି ଜାଣିଛୁ? ପ୍ରଥମ ଯେଉଁ ଲୋକ ତତେ ମନା କଲା ପାଗଳା ହାତୀ ମାତିଛି ଯାହାନି, ସେ କିଏ ଥିଲା? ମୁଁ ହିଁ ସେଇ ଥିଲି। ଦ୍ୱିତୀୟ ଲୋକ ତତେ କୁଣ୍ଡେଇକିରି ଧରିଥିଲା, କହିଲା ଯାହାନି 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 ମରିଯିବୁ, ଶୁଣିଥିଲୁ ତା କଥା ନା ନାଇଁ? ଦ୍ୱିତୀୟ ଲୋକଟା କିଏ ଥିଲା? ମୁଁ ବି ଥିଲି। ତୃତୀୟ ଲୋକ ତ ଗୋଡ଼କୁ ଧରିକିରି ଜାବୁଟିକିରି କହିଲା ଯାହାନିରେ ମରିଯିବୁ, ମାରିଦବ, ସେ ଲୋକ ବି ମୁଁ ଥିଲି। ତିନି ଥର ତତେ ଜଗିଲି, ତୁ ଶୁଣିଲୁ ନାହିଁ। ଚାରିଥର ବେଳକୁ ପାଗଳା ହାତୀ ଭିତରେ ଭଗବାନଙ୍କୁ ଖୋଜିବାକୁ ତୁ ଅଭ୍ୟାସ କଲୁ। ପାଗଳା ହାତୀ ଭିତରେ କେବେ ବି ଭଗବାନ ରହିବେ ନାହିଁ, କାରଣ ଭଗବାନ କହିଛନ୍ତି ମୁଁ ଏଭଳିଆ ଲୋକଙ୍କ ପାଖରେ କେବେ ବି ନଥାଏ, ଯେଉଁମାନେ ନୀତି ନିୟମ ଆଦର୍ଶ ଠାରୁ ବିଚ୍ୟୁତ ହେଇଯାଆନ୍ତି, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଠାରୁ ବିଚ୍ୟୁତ ହେଇଯାଆନ୍ତି, ଯେଉଁମାନେ ମନମୁଖିଆ ଚଳନ୍ତି ନା ନାଇଁ, ମନକୁ ଯାହା ଆସିଲା ତାହା କହନ୍ତି, ଯାହା କରନ୍ତି, ତାଙ୍କ ପାଖରେ ଭଗବାନ ଥିବେ? କଦାପି ନଥାନ୍ତି। ତେଣୁ ପାଗଳା ହାତୀ ଭିତରେ ମୁଁ କ'ଣ ଥିଲି କି? ତୁ ଯେତେବେଳେ ପାଗଳା ହାତୀ ଭିତରେ ଭଗବାନଙ୍କୁ ଖୋଜିବା ପାଇଁ ଚେଷ୍ଟା କଲୁ, ସେତେବେଳେ ମୁଁ କ'ଣ କଲି ନା ସିଧା ତତେ ଟେକିକିରି ଫୋପାଡ଼ି ଦେଲି। ଖାଲି ବଞ୍ଚିଗଲୁ କହ, ମୋ ନାଁଟା ଧରିଥିଲୁ ବୋଲି ଖାଲି ବଞ୍ଚିଗଲୁ, ଜୀବନ ନେଇ ଚୁପ୍ ଥରେ କାନ ଧରି ଜାବଡ଼ା ଗୋଟେ ଖାଇ ପଳା ଏଠୁ। ଭଗବାନ ଆଉ ଅନେଇଛି, ସେ ଗୋଟେ ଜୋରେ ଗାଲରେ ଜାବୁଡ଼ା ଖାଇଲା, କ'ଣ କଲା? ସିଧା 1 2 3 ନିଜ ଘରକୁ ପଳେଇଲା। କହିଲା, ଭଗବାନ ତମେ ସତରେ ଅଛ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ ଥାଉ ସେଇ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବୋଲାନ୍ତେ କବାର ହରି ହରି ବୋଲ।
କ'ଣ ହେଲା ନା, ଭଗବାନଙ୍କ ଠାରୁ ଏକଥା ଶୁଣିଲେ ବ୍ୟାସଦେବ, କିନ୍ତୁ ଏକଥା ଶୁଣିପାରିଲେ ନାହିଁ। ବ୍ୟାସଦେବ କ'ଣ କଲେ? ପୁଅ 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 କହିକିରି ଶୁକଙ୍କ ପଛରେ ଗୋଡ଼େଇ ଗୋଡ଼େଇକା ଚାଲିଛନ୍ତି। ଯାଇ କ'ଣ ହେଲା, କିଛି ବାଟ ଗଲା ପରେ ଦେଖିଲେ ଦେବଙ୍ଗନା ମାନେ କ'ଣ କରିଛନ୍ତି? ବିନା ବସ୍ତ୍ରରେ ସରୋବର ଭିତରେ ବସି ସ୍ନାନ କରିବାକୁ ଲାଗୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି। ଏହି ସମୟରେ ବ୍ୟାସ ଯେତେବେଳେ ଶୁକଦେବ ଯାଉଛନ୍ତି, ପରମହଂସ ଶୁକଦେବଙ୍କୁ ଦେଖି ଦେବଙ୍ଗନା ମାନେ କ'ଣ କଲେ? ଉଠି ଯାଇ ପ୍ରଣାମ କରି ଶୁକଙ୍କୁ ଆଲିଙ୍ଗନ କଲେ। କାହିଁକି? ଶାସ୍ତ୍ରରେ କୁହାଯାଇଛି, ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା। ମହତ ଲୋକମାନଙ୍କର ଅଙ୍ଗକୁ ସ୍ପର୍ଶ କଲେ, ପାଦକୁ ସ୍ପର୍ଶ କଲେ କ'ଣ ହୁଏ? ନୀଚ ଲୋକମାନଙ୍କର କ'ଣ ହୁଏ? ଶରୀର ପବିତ୍ର ହୁଏ। ଯଦି କେବେ ମହତ ଲୋକମାନଙ୍କର ଛାଇରେ ବସିଯାଇଛି, କେବେ ଗୁରୁଦେବଙ୍କ ପାଦ ତଳେ କିମ୍ବା ମହାନ ବ୍ୟକ୍ତିଙ୍କ ପାଦ ତଳେ ଯଦି କେବେ ସେ ବସିଯାଇଛି, ତାହେଲେ ତା ଜୀବନର ସଦ୍ଗତି ହେଇଯାଇଛି। ସେ ବ୍ୟକ୍ତିର ଯେତେ ନୀଚ ହେଇଥିଲେ ବି ମଧ୍ୟ ସେ କ'ଣ ହେଇଛି ନା ଉଦ୍ଧାର ପ୍ରାପ୍ତ ହେଇଯାଇଛି। ମହତ ଲୋକମାନଙ୍କର ଅଙ୍ଗର ଛାୟା ଏତେ ପବିତ୍ର ଅଟେ, ଯେପରି କଳ୍ପବୃକ୍ଷର ଛାୟାରେ ବସିଲେ ଯମ ନେଇପାରେନି, ମହତ ଲୋକଙ୍କ ପାଦ ପାଖରେ ବସିଲେ କିମ୍ବା କେବେ ବି ସେ ସୁଯୋଗ ମିଳିଲେ ତାଙ୍କର ସେବା କରିବା ପାଇଁ, ନୀଚ ଲୋକର ଜୀବନ କ'ଣ ହେଇଥାଏ? ଧନ୍ୟ ହେଇଯାଇଥାଏ, ମହତ ହେଇଯାଇଥାଏ। ତେଣୁ ଶୁକଦେବଙ୍କୁ କ'ଣ କଲେ? ବ୍ରହ୍ମଭୂତ ଦେଖିଲେ, ବ୍ରହ୍ମ ଅଙ୍କ ଦେହରେ ପରିସ୍ଫୁଟ ହେଇଛନ୍ତି ସ୍ୱୟଂ ଏ ବ୍ରହ୍ମ ସ୍ୱରୂପ। ଦେବାଙ୍ଗନା ମାନେ ଭୁଲି ଯାଇଛନ୍ତି ନିଜର ମାନବିକତ୍ୱ। ଅର୍ଥାତ୍ ଯେତେବେଳେ ପରମ ଜ୍ୟୋତିର୍ମୟ ବ୍ରହ୍ମ ସ୍ୱରୂପ ଶୁକଦେବଙ୍କୁ ଦେଖିଲେ, ସେତେବେଳେ ନିଜର କାମନା ବାସନା ମଧ୍ୟ ସେମାନେ ଭୁଲି ଯାଇଛନ୍ତି, ସମସ୍ତେ ବ୍ରହ୍ମମୟ ହେଇଯାଇଛନ୍ତି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଶୁକଦେବ ବ୍ରହ୍ମମୟ, ଆଉ ଦେବକନ୍ୟା ମାନେ ବି ବ୍ରହ୍ମମୟ, ବୃକ୍ଷ ବି ବ୍ରହ୍ମମୟ ହେଇଯାଇଛି, ତୃଣ ନିଶାଚର ଯେତେ ହିଂସ୍ର ଜନ୍ତୁ ସମସ୍ତେ ବ୍ରହ୍ମଭୂତ ହେଇଯାଇଛନ୍ତି। କାହା ମନରେ ଟିକେ କାମନା ବାସନା ଲାଳସା କିଛି ବି ନାହିଁ, ସବୁ ପବିତ୍ରମୟ ହେଇଯାଇଛି। ଦେବକନ୍ୟା ମାନେ ଶୁକଦେବଙ୍କୁ ପ୍ରଣାମ କ'ଣ କରିବେ? ଆଲିଙ୍ଗନ କରୁଛନ୍ତି। ଜଗତ ବ୍ରହ୍ମମୟ ବ୍ରହ୍ମ ସତ୍ତାରେ ଉଛୁଳି ପଡ଼ୁଛି। ସେହି ସମୟରେ ପହଞ୍ଚିଗଲେ କିଏ ସେ? ସାଂସାରିକ ବ୍ୟକ୍ତି ବ୍ୟାସଦେବ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଯେତେବେଳେ ଦେଖିବେ ଭଗବାନଙ୍କ କଥା ଆଲୋଚନା ହେଉଥିବ, ଯେତେବେଳେ କୌଣସି ବିଷୟୀ କପଟି ଲୋକ ଆସି ବସିଯିବ, ଭଗବାନଙ୍କ କଥାର ମାଧୁର୍ଯ୍ୟ ସେଇଠି ନଷ୍ଟ ହେଇଯିବ। ସେତେବେଳେ କ'ଣ ହେଇ, ଯେତେବେଳେ ପହଞ୍ଚିଗଲେ ଆସିକିରି ବ୍ୟାସଦେବ, ଏତେ ମହାନ ବ୍ୟକ୍ତି ହେଇକିରି ମଧ୍ୟ, ଏତେ ବେଦଶାସ୍ତ୍ର ପୁରାଣ ରଚନା କରି ସାରିକିରି ମଧ୍ୟ ତାଙ୍କ ଭିତରେ କାମନା ଯାଇ ନଥିଲା। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେବକନ୍ୟା ମାନେ କ'ଣ କଲେ? ସାଙ୍ଗେ ସାଙ୍ଗେ ଯାଇ ପାଣି ଭିତରେ ବୁଡ଼ିକିରି ରହିଲେ। ବ୍ୟାସଦେବ ପଚାରୁଛନ୍ତି, ହେ ଦେବକନ୍ୟା ମାନେ, ମୋ ପୁଅ ତ ଯୁବକ ଅଛି, ତମେ କାହିଁକି ତାକୁ ଆଲିଙ୍ଗନ କଲାବେଳେ, ମୁଁ ତ ତୁମର ବାପାର ବୟସ ହେବି, ମୋତେ ଦେଖିକିରି କାହିଁକି ତମେ ମାନେ ପାଣିରେ ବୁଡ଼ିଗଲ? ସେଇଠି ଦେବକନ୍ୟା ମାନେ କହିଛନ୍ତି, ଦେଖନ୍ତୁ, ଯିଏ ଜ୍ଞାନର ପ୍ରବକ୍ତା ତାକୁ ଆଜି ସାମାନ୍ୟ ନାରୀମାନେ ଜ୍ଞାନ ପଢ଼ଉଛନ୍ତି। ଦେବକନ୍ୟା ମାନେ କହିଲେ, ବୋଲୁଛ ତୁମ୍ଭେ ଅଟ ବୃଦ୍ଧ, ବିଷୟାର ସେ ଅଛି ସଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ, ହେ ବ୍ୟାସଦେବ, ନସା ବୃଦ୍ଧା ଯତ୍ର ନତେ ସଭା ଯତ୍ର ନ ସନ୍ତି ବୃଦ୍ଧା। ହେ ବ୍ୟାସଦେବ, ସିଏ ସଭା ସଭା ନୁହେଁ ଯୋଉଠି ବୁଢ଼ା ଲୋକମାନେ ନଥାନ୍ତି। ନତେ ବୃଦ୍ଧା ଯେ ନବଦନ୍ତି ଧର୍ମ। ହେ ବ୍ୟାସଦେବ, ଯୋଉ ବୁଢ଼ା ଲୋକ ଗୁଡ଼ାକ ଧର୍ମର ମାର୍ଗ ଜାଣନ୍ତିନି, ଧର୍ମର କଥା ଜାଣନ୍ତିନି, ଯେଉଁମାନେ ସଂସାରରେ ଜଡ଼ବୁଡ଼ ହେଇକିରି କାନ୍ଦି କୁନ୍ଥେଇ ମରୁଛନ୍ତି, ସେମାନେ ବୁଢ଼ା ନୁହନ୍ତି। ଯୋଉଠି ସଭାରେ ବୁଢ଼ା ନଥାନ୍ତି ସେ ସଭା ସଭା ନୁହେଁ। ଯୋଉଠି ଧର୍ମବାନ ଜ୍ଞାନବାନ ବୃଦ୍ଧ ନଥାଏ ସେ ବୁଢ଼ା ବି ବୁଢ଼ା ବି ନୁହେଁ। ତାହେଲେ ଚୁଟି ପାଚିଗଲେ ହବନି। ତମେ କହୁଛ ଯେ ନିଜକୁ ବୁଢ଼ା, ମୁଁ ବାପର ବୟସ ନା। ହେ ବ୍ୟାସଦେବ, ତମ ଭିତରେ କାମନା ଆଉ ବାସନା ଜୁଡ଼ ବୁଡ଼ ହେଇକିରି ରହିଛି।
ସେଇ ଯୋଗୁରୁ ତମକୁ ଦେଖି ଆମେମାନେ ପାଣି ଭିତରେ ଛକିଗଲୁ। ଆମ ଉପରେ ରାଗିବନି, ଆମକୁ କ୍ଷମା ଦବ। ବୋଲାନ ଏକବାର। ଆଜି ଏତେ ବଡ଼ ପୁରାଣ ଶାସ୍ତ୍ରର ବକ୍ତା, ଶାସ୍ତ୍ର ରଚୟିତା ଗୋଟେ ଶକ୍ତ ଧକ୍କା ପାଇ ଜାଣିଗଲେ, ଚେତନା ଆସିଗଲା। ସତ କହୁଛ ତମେ ମାନେ, ଠିକ କହିଛ। ଯଦି ମୋ ଭିତରେ କାମନା ବାସନା ନଥାନ୍ତା, ତାହେଲେ ଇଏ ବ୍ରହ୍ମ ସ୍ୱରୂପ ଇଏ ପୁଅ ପଛରେ ମୁଁ ଗୋଡ଼େଇଥାନ୍ତି? ଆରେ, ଜଗତର କଲ୍ୟାଣ ପାଇଁ ମୋ ପୁଅ ଯାଉଛି। ମୁଁ ତାକୁ କହିଥାନ୍ତି, ଯା ବାପା, ଜଗତର କଲ୍ୟାଣ କରିବୁ, ଜ୍ଞାନର ବର୍ତ୍ତିକା ଜାଳିବୁ, ସମସ୍ତଙ୍କୁ ଅଜ୍ଞାନ ଅନ୍ଧକାରରୁ ରକ୍ଷା କରିବୁ, ସମସ୍ତଙ୍କୁ ଆନନ୍ଦ ଦେବୁ, ସମସ୍ତଙ୍କର କଲ୍ୟାଣ କରିବୁ। ମୁଁ ଯା, ଆହୁରି ଆଗକୁ ଯା, ଆଗକୁ ଯା, ଆଗକୁ ଯା। ମୁଁ କିନ୍ତୁ କ'ଣ କହୁଛି? ପୁଅରେ, ମୋ ପାଖରେ ରହିବୁ, ବାହା ହବୁ, ପୁଅ ଝିଅ ନାତି ନାତୁଣୀ ହେବେ, ଏଇଠି ମୁଁ ନାତି ନାତୁଣୀକି ଖେଳେଇବି। ମୁଁ ପୁରାଣ ବକ୍ତା ବ୍ୟାସଦେବ, ମୁଁ ଏହା କହୁଛି। ଧିକ୍ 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 ଧିକ୍। ଆଜି ବ୍ୟାସଦେବ ନିଜର କଥା ଜାଣିପାରି ପଛକୁ ଫେରି ଆସିଲେ। ପୁଅ କହିଲେ, ହଁ ପୁଅ, ଯା, ତୁ ଦିନେ କ'ଣ କରିବୁ? ଜଗତରେ ଆଲୋକ ଜାଳିବୁ, କୋଟି କୋଟି ଲୋକଙ୍କୁ ତୁ ଉଦ୍ଧାର କରିବୁ। ବୋଲାନ୍ଦ ଏକବାର। ସେଇ ଶୁକଦେବଙ୍କ ପାଇଁ ଆମେ ଆଜି ଶ୍ରୀମଦ ଭାଗବତ କଥା ଟିକେ ଶୁଣିବାକୁ ପାଉଛୁ। ଯଦି ବ୍ୟାସଦେବଙ୍କ ଠାରୁ ସେ ନ ଶିଖିଥାନ୍ତେ, ଆମକୁ ପରୀକ୍ଷିତଙ୍କୁ କହିଥାନ୍ତେ କି? ଯଦି ପରୀକ୍ଷିତଙ୍କୁ ନ କହିଥାନ୍ତେ, ତାହେଲେ ଆମ ଭଳି ହତଭାଗ୍ୟ ମଣିଷ ଇଏ ପରମ ପବିତ୍ର ବ୍ୟାଖ୍ୟା ଶୁଣିପାରି ନଥାନ୍ତା। ମୁନିମାନେ ପୁଣି ସେଇ ଶୁକଦେବଙ୍କୁ ପ୍ରଣାମ କରୁଛନ୍ତି। କ'ଣ କହିଲେ? ଯହ ସ୍ୱାନୁଭାବନ ଅଖିଳಂ ଶ୍ରୁତି ସାରମେକମ୍ ଅଧ୍ୟାତ୍ମାଦୀପମ୍ ଅତିତୀର୍ଷତାಂ ତମେନ୍ଧಂ ସଂସାରିଣାମ କରୁଣୟଃ ପୁରାଣ ଗୁହ୍ୟಂ ତଂ ବ୍ୟାସସୁତମ୍ ଉପୟାମି ଗୁରୁ ମୁନୀନାମ। ଶ୍ରୀମଦ୍ ଭାଗବତର ଇଏ ହେଉଛି ଶ୍ଲୋକ। କହିଲେ, ଯଂ ସ୍ୱାନୁଭାବମ୍ ଅଖିଳ ଶ୍ରୁତି ସାରମେକମ୍, ଯୋଉ ଶୁକଦେବ ଭାନୁ ବୋଲନ୍ତେ ସୂର୍ଯ୍ୟ ସମାନ ତେଜିଆନ, ଜ୍ଞାନରେ ଆଉ ଗାରିମାରେ, ଏବଂ ଯିଏ ଅଖିଳ ଶ୍ରୁତି ସାରମେକମ୍, ଜଗତର ସମସ୍ତ ସାରଭୂତ ଶ୍ରୀମଦ ଭାଗବତର ବକ୍ତା, ଅଧ୍ୟାତ୍ମ ଦୀପମ, ଦୀପ ଯେପରି କ'ଣ କରେ, ଜଳିକିରି ଅନ୍ଧାରରୁ ଆଲୋକ ଦେଖାଏ, ଆମକୁ ସେଇଭଳି ଏ ଶ୍ରୀମଦ ଭାଗବତର ଦୀପ ଜାଳି ଆମ ଭଳି ମାୟାଗ୍ରସ୍ତ ଅନ୍ଧାରୀ ଜୀବମାନଙ୍କୁ ଯିଏ ଆଲୋକର ଶିଖା ଦେଖାନ୍ତି। ସଂସାରୀ ନାମ କରୁଣା ୟାହ ପୁରାଣ ଗୁହ୍ୟମ, ଆମ ଭଳିଆ ସଂସାରୀ ମୂଢ଼ ଅକିଞ୍ଚନ ମଣିଷମାନେ ଯେତେବେଳେ ସଂସାରରେ ଆମେ ଜଳବୁଡ଼ୁ ହେଇକିରି କାନ୍ଦିଥାଉ ଦୁଃଖ ସନ୍ତାପରେ, କେତେବେଳେ କୋଉ କୋଉ ଯନ୍ତ୍ରଣା ଆମକୁ ଆସେନି, ଆମେ ତା ଦେହରେ ଯେତେବେଳେ ଜଡ଼ିବୁଟି ହେଇକିରି କ'ଣ କରିବୁ, କାନ୍ଦିଥାଉ, ହଁ, ଯନ୍ତ୍ରଣାର ଆଘାତରେ, ସେତେବେଳେ ଶୁକଦେବଙ୍କ ଶ୍ରୀମଦ ଭାଗବତ ଆମ କାନରେ ପ୍ରତିଧ୍ୱନିତ ହୁଏ। ରେ ମଣିଷ, ଏ ସଂସାର ଚିରସ୍ଥାୟୀ ନୁହେଁ, ଈଶ୍ୱର ହିଁ ଚିରସ୍ଥାୟୀ, ଭାଗବତ ହିଁ ଚିରସ୍ଥାୟୀ। ସେ ଅମଳ କମଳ ଯଶକୁ ଶୁଣିଲେ ତୋ ଭିତରୁ ସବୁ ଦୁଃଖ ଚାଲିଯିବ। ତଙ୍ଗ ବ୍ୟାସ ସୁତଙ୍ଗ ଉପୟାମି ଗୁରୁ ମୁନିନାମ, ହେ ବ୍ୟାସ ସୁତ, ତୁମମାନଙ୍କୁ ଆମେ ସମସ୍ତ ମୁନିମାନେ ପ୍ରଣାମ କରୁଛୁ। ବୋଲ ଆନ୍ଦେ କବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡ ଶାନ୍ତି।
बोल अम्बे